ପ୍ରତିଶୋଧ ପାଇଁ ଝିଅ ବା ମହିଳାଙ୍କ ଉପରେ ଏସିଡ୍ ଆକ୍ରମଣ ଏକ ସାମାଜିକ ବ୍ୟାଧି କି? ଅପସନ୍ ଏ, ଏଭଳି ବର୍ବର କାଣ୍ଡ ଭିଆଇଥିବା ବିଫଳ ପ୍ରେମିକଙ୍କୁ କଠୋର ଦଣ୍ଡାଦେଶ ମିଳିବା ଦରକାର। ଅପସନ୍ ବି, ସମ୍ପର୍କର ମୂଲ୍ୟ ବୁଝିନଥିବା କାପୁରୁଷଙ୍କ ପ୍ରତି ସାବଧାନ। ଅପସନ୍ ସି, ସ୍ୱାର୍ଥ ପାଇଁ ଅନ୍ୟର ଜୀବନ ସହିତ ଖେଳୁଥିବା ଅମଣିଷକୁ ସମାଜରେ ରହିବାର କୌଣସି ଅଧିକାର ନାହିଁ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 24% ମତ ମିଳିଥିବା ବେଳେ ବି ସପକ୍ଷରେ 6% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 70% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ଯାହା ଆପଣ ଭାବୁଛନ୍ତି କଥା ସେଇଆ। ସମ୍ପର୍କର ଦ୍ୱନ୍ଦ୍ୱ, ଜୀବନର ଦ୍ୱନ୍ଦ୍ୱ, ଦାମ୍ପତ୍ୟର ଦ୍ୱନ୍ଦ୍ୱ। ତଥାପି ଆଜି ଅଧ୍ୟାୟରେ କେନା ଟିକେ ଅଧିକା।
ଯୋ ଆଖିରେ ଲୁହ ଜଗାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମୋଠୁ ଆରମ୍ଭ କଲେ ଭୁଲ ହେଇଯାଇପାରେ। ଆରମ୍ଭ ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖରୁ କରିବା ଉଚିତ ହେବ। ତା ପୂର୍ବରୁ ଟିକେ ଚିହ୍ନା ପରିଚୟ ହେଇଯିବା। ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ରାଜଲକ୍ଷ୍ମୀ ମହାପାତ୍ର ଫ୍ୟାମିଲି କାଉନସିଲର, ପ୍ରୀତିଛନ୍ଦା ଧଳ ସମାଜସେବୀ, ମିନଥି ବୋଇଥା ସାହାବାବୁ ତାଙ୍କ ପାଖରେ ଆଶ୍ରିତ ସିଏ, ସୁରେନ୍ଦ୍ର ବୋଇଥା ମାମୁନି ସୁରେନ୍ଦ୍ରଙ୍କ ଭାଣିଜୀ, ଆଉ ଆଡ଼ଭୋକେଟ୍ ଭାଇ ଗଦାଧର ବଳ। ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ତ ମୁହଁ ଖୋଲିବେ, ତା ପୂର୍ବରୁ ଆପଣମାନେ ନିଜେ କିଛି ଅନୁଭବ କରନ୍ତୁ।
ମୀନା ବୈଠା, ବୟସ 48, ପିତା ଲକ୍ଷ୍ମୀଧର ଜେନା, ଘର ଗଡ଼ସଙ୍ଗ, ପୋଷ୍ଟ ଗଡ଼ସଙ୍ଗ, ଜିଲ୍ଲା ବାଲେଶ୍ୱର, ବିବାହ ବର୍ଷ 30 ବର୍ଷ ପୂର୍ବେ। ସୁରେନ୍ଦ୍ର ବୈଠା, ବୟସ 50, ପିତା ଭାଇକ ବୈଠା, ଘର ଗଡ଼ସଙ୍ଗ, ଜିଲ୍ଲା ବାଲେଶ୍ୱର, ପେସା ବ୍ୟବସାୟ, କୁଲା ଏବଂ ପାଚିଆ ତିଆରି। ବୟସର ଅପରାହ୍ନରେ ଦାମ୍ପତ୍ୟ ଜୀବନରେ ବିଭ୍ରାଟ। ବିଷମ ପରିସ୍ଥିତିରେ ଝିଅର ବାହାଘର ଏବଂ ପରବର୍ତ୍ତୀ ସମସ୍ୟାକୁ ନେଇ ସୁରେନ୍ଦ୍ର ଏବଂ ମୀନାଙ୍କ ମଧ୍ୟରେ ଫାଟ। ମୀନାଙ୍କର ଅପରିଣାମଦର୍ଶିତା ପାଇଁ ଆଜି ସୃଷ୍ଟି ହୋଇଛି ଏଇଭଳି ପରିସ୍ଥିତି। ସ୍ୱାମୀ ପରିତ୍ୟକ୍ତା ଝିଅ ଏବଂ ତାର ତିନି ତିନିଟି ପିଲା ଆଜି ମୋ ବେକରେ ବନ୍ଧା। କ'ଣ ହେବ ସେମାନଙ୍କ ଭବିଷ୍ୟତ? ସ୍ୱାମୀଙ୍କୁ ନ ଜଣାଇ ଝିଅ ବାହାଘର କରିବାର ଫଳ ଏବେ ମୋତେ ହିଁ ଭୋଗିବାକୁ ପଡୁଛି। ସ୍ୱାମୀଙ୍କ ପାଖରେ ମୋର କୌଣସି ସ୍ଥାନ ନାହିଁ। ମୋ ସୁନାର ସଂସାର ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ବିନା ପରିବାରରେ କେମିତି କଟିବ ମୋର ବାକି ଜୀବନ? କେମିତି ପୁଣି ଗଢ଼ି ଉଠିବ ମୋ ଘର ସଂସାର? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ପରିଣତ ବୟସରେ ପରସ୍ପରଠାରୁ ଅଲଗା ରହୁଥିବା ସୁରେନ୍ଦ୍ର ଏବଂ ମୀନା ଆଜି ଏ ମଞ୍ଚରୁ କି ସୁଫଳ ପାଉଛନ୍ତି।
କଥାଟା ଟିକେ କେନାମୟ ଅଛି, ଅନେକ କେନା, ତେଣୁ କାଳେ ଭୁଲ ହେଇଯିବ କେଉଁଠି, ଆମେ ଝୁଣ୍ଟି ପଡ଼ିବା। ସେଥିପାଇଁ ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କୁ ଅନୁରୋଧ, କଥାଟାକୁ ଟିକେ ସରଳ କରନ୍ତୁ।
କିଛି ଦିନ ତଳେ ସାହା ବାବୁ ମୋ ପାଖକୁ ଆସିଥିଲେ। ମୋତେ ଫାର୍ଷ୍ଟ ଟାଇମ୍ ମାଉସୀଙ୍କୁ ନେଇକି ଆସିଥିଲେ। ମୁଁ ପ୍ରଥମେ ମାଉସୀଙ୍କୁ ଦେଖି ଭାବିଲି କି ତାଙ୍କ ଝିଅ କେସ୍ ହେଇଥିବ, ମୋ ପାଖକୁ ଆସିଛନ୍ତି। ଯେତେବେଳେ ସାହା ବାବୁ କହିଲେ କି ସେ ନିଜ ମାଉସୀଙ୍କ କେସ୍ ବୋଲି ଆଉ ସେ ସୁଇସାଇଡ଼୍ କରିବାକୁ ଯାଉଥିଲେ, ଆଉ ମୁଁ ତାଙ୍କୁ ଆଣିକି ଆମ ଘରେ ରଖିଛି।
କେତେ ବର୍ଷରୁ ରଖିଛନ୍ତି?
ସେ 2 ବର୍ଷ ହେଲାଣି ତାଙ୍କୁ ରଖିଛନ୍ତି। ସେ 2 ବର୍ଷ ଭିତରେ ମୁଁ ତାଙ୍କ ମଉସାଙ୍କ ପାଖକୁ 5 ଥର ଯାଇଛି, ଆଉ ସେ ମନା କରୁଛନ୍ତି ଟୋଟାଲ୍ ରଖିବେନି। ସେ କ'ଣ ମଉସା କ'ଣ ଏବେ ଆଡ଼ଭୋକେଟ୍ ଧରିଛନ୍ତି, ସେ କେସ୍ କରିବେ, ମାଉସୀକି ନେବେନି। ଫାର୍ଷ୍ଟ ମୁଁ ମାଉସୀଙ୍କି ଯେତେବେଳେ ମୁଁ ଦେଖିଲି, ମୋତେ ଟିକେ ବହୁତ ସେ କାନ୍ଦିଲେ। ମୁଁ ପଚାରିଲି, ମାଉସୀ ଆକ୍ଚୁଆଲି କ'ଣ ଫ୍ୟାକ୍ଟ କ'ଣ? ସେ କହିଲେ ଆକ୍ଚୁଆଲି ମୋ ଝିଅ ବାହାଘର ପାଇଁ ଡିଷ୍ଟର୍ବାନ୍ସ ଟୋଟାଲ୍ ମୂଳରୁ।
ଟିକେ ଆଜ୍ଞା, ଏଇ ଯେଉଁ ସୁଇସାଇଡ଼ କଥାଟା କାହିଁକି ମୁଣ୍ଡକୁ ଆସିଲା? ଆପଣ ଏ ସୁଇସାଇଡ଼ ବିଷୟରେ କ'ଣ ପ୍ରାକ୍ଟିକାଲି ଟିକେ ଆମକୁ ବୁଝେଇଲେ, ଆମେ ତ ଜାଣିପାରୁନୁ, ଦେଖିପାରୁନୁ।
ସାର୍, ପ୍ରକୃତରେ ମୁଁ ଯେତେବେଳେ ମାର୍କେଟିଂ ସାରି ଘରକୁ ଫେରୁଥିଲି, ସେପଟେ ଗୋଟେ ଲେଭେଲ୍ କ୍ରସିଂ ପଡ଼େ, ତ ସେପଟେ ଯାଉଥିଲି, ତ ମାଉସୀକୁ ଦେଖିଲି ସେ ସେଇ ଟ୍ରେନ୍ ରେଳ ଧାରଣା କି ଯେଉଁ ପଟୁ ଟ୍ରେନ୍ ଆସିବ ସେଇ ରୁଟ୍ରେ ଚାଲି ଚାଲି ଯାଉଛନ୍ତି। ଦିନରେ ଟ୍ରେନ୍ କ୍ରସ୍ କଲେ ମୁଁ ତ ନଜର ପଡ଼ିଲା ମାଉସୀଙ୍କ ଉପରେ। ତ ମୁଁ ହଠାତ୍ କିଛି ଲୋକଙ୍କୁ ପଚାରିବା ପରେ ସାଙ୍ଗେ ସାଙ୍ଗେ କହିଲେ ଯେ ସେ ଏଇଠି ଥିଲେ, ପୁଣି ସେ ଏମିତି ଆମେ ଡାଉଟ୍ କରୁଛୁ ଯେ ଏମିତି ହେଇଥିବ। ମୁଁ କହିଲି ଆରେ ତାକୁ ଧରିବା। ତ ଆମେ ଆଉ ଦୁଇ ଚାରି ଜଣ ପିଲାଙ୍କ ସାଙ୍ଗରେ ମୁଁ ଯାଇ ମାଉସୀକୁ ଅଟକାଇଲି। ଅଟକାଇଲା ପରେ ଟ୍ରେନ୍ଟି ପାସ୍ କରିଗଲା ପରେ ମାଉସୀ ମୋତେ ଡିଟେଲ୍ସ କଥା କହିଲେ ଯେ ଏଇ ମୋ ଉପରେ ଅତ୍ୟାଚାର ହେଇ ଚାଲିଛି, 4-5 ମାସ ହେଇଯିବ କଣ୍ଟିନ୍ୟୁସ୍, ତ ମୁଁ ଆଉ କେତେ ସହିବି, ତେଣୁ ମୁଁ ଚାହୁଁଛି, ମୋତେ କହିଛନ୍ତି ତୁ ଘରୁ ବାହାରି ଯା, ପ୍ଲସ୍ ଯାଇ ତୁ ମରିଯା, ଏଇ ଟାଇପ୍ର ଲାଙ୍ଗୁଏଜ୍ କହିଛନ୍ତି, ତେଣୁ ମୁଁ ମରିବାକୁ ଚାହୁଁଛି, ମୋତେ ଛାଡ଼ିଦିଅ। ତ ଆମେ ଯେତେବେଳେ ମାଉସୀକୁ ଦେଖିଲୁଣି, ଆଉ ସାର୍ କେବେ ଛାଡ଼ିପାରିବୁ ତାଙ୍କୁ ମରିବା ପାଇଁ କେବେ?
ମଣିଷ ପଣିଆ।
ମଣିଷ ପଣିଆ। ତେଣୁ ଆମେ ତାକୁ ଧରିକି ଆଣିଲୁ, ଆଉ ସେବେଠାରୁ ମାଉସୀ ମୋ ପାଖରେ ଅଛନ୍ତି।
ମା, ତମେ ତ ସ୍ତ୍ରୀ ଲୋକ, ତ କେତେ କଥା ସହନ୍ତି, ଜୀବନ ହାରିବାକୁ କାହିଁକି ଭାବିଲ?
ସିଏ ଘରେ ନଥିଲେ, ଝିଅ ବାହାଘର କରିନି। ସିଏ ବାଲିଯାତ୍ରା ଗଲେ।
ଆରେ ଟ୍ରେନକୁ ଯାଇକିରି ମରିଯିବ ବୋଲି କାହିଁ ଭାବିଲ?
ନା ସାର୍, ମରିଥାନ୍ତିନି। ଝିଅ ବାଲିଯାତ୍ରାକୁ ଗଲେ, ଯେମିତି ଗଲେ ମୋତେ ସେଇଠୁ ଆମ ସାର୍ କହିଲେ ସେ ତ ନାଁ ଚର୍ଚ୍ଚା ଧରୁନାହାନ୍ତି ଝିଅ ବାହାଘର କଥା, ଆଉ ତୁ ଯଦି ଜୁଟୁଛି ଝିଅ ବାହାଘର କରିଦେ। ମୁଁ ସେଇଠୁ କହିଲି କରିଦେମି, ସେ ତ ଘରେ ନାହାନ୍ତି କ'ଣ କରେ? କହିଲେ ସେ ତ ନାଁ ଚର୍ଚ୍ଚା ଧରୁନାହାନ୍ତି, ତୁ ଘରେ ରଖି ଝିଅକୁ କ'ଣ କରିବୁ? ତ ଆଉ ମୋର ପୁଅ ନାହାନ୍ତି। ଯେମିତି କହିଲେ ତୁ କରିଦେ, ସିଏ ବୁଝିଯିବେ। ଆଉ ମୁଁ କ'ଣ କଲି ସାର୍, ଝିଅ ବାହାଘର କରିଦେନି, ମନ୍ଦିର ବାହାଘର କରିଦେନି। ସେ ଆସିକି ପହଞ୍ଚିଲେ, ପହଞ୍ଚି କହିଲେ ଝିଅ, ମୁଁ ବାହାଘର କରିଦେଇଛି। ମୋତେ ପିଟିଲେ, ଯେମିତି ପିଟା ପିଟି କଲେ, ମୁଁ ହଉ ଯାହା ହେଇଛି ଭୁଲ ହେଇଛି, ଟିକେ ରହିଯो ଆଉ ମୁଁ କହିବି। ସେ ତାର ଯେମିତି କହିନି, ସେ ଆଇଲେ ତ ହେଉଛି ପିଟାପିଟି ଯେମିତି କଲେ 2-3 ମାସ ଖଣ୍ଡେ, ମୁଁ କହିନି ଆଉ ମୁଁ ଆଉ ଏଠି ରହିପାରିବି ନାହିଁ ସାର୍ କହିକି ମୁଁ ସେଇଠୁ ବାଟ ଧରି ବାଟ
କେତେ ବର୍ଷ ତଳର କଥା ଆଜ୍ଞା?
ଝିଅ ବାହାଘର ପରେ।
କେତେ ବର୍ଷ ହବ?
ହେଇଗଲାଣି 10-12 ବର୍ଷ।
ସାର୍, ଆପଣ ଟିକେ ନଜର ପକେଇଲେ ଯେ ସ୍ୱାମୀ ଯାଇଛନ୍ତି ବାଲିଯାତ୍ରାକୁ ବାଣିଜ୍ୟ ବେପାର କରିବା ପାଇଁ, ଏଇଆଟି?
ଆଜ୍ଞା।
କେତେ ଦିନ ସେଟା? 8-10 ଦିନ ଯାଇଥିବ।
ସେ ଯାଇକି ଅଛି ସେଥିର ଫେରିନୁ ଘରକୁ, ପଚାରିନି। ସେ ସେତେବେଳେ କହିଲା ଯେ ମୁଁ ବାହାର କରିଦେଇଛି ଝିଅକୁ।
ଝିଅକୁ। ଝିଅ କ'ଣ କଣ୍ଢେଇ ନା କ'ଣ, ବାହା କେମିତି କରିଦେଲେ?
ତମେ କ'ଣ ପଚାରିଲନି ମଉସାଙ୍କୁ?
ନା, ପଚାରି ନାହିଁ ବୋଲିକି ମୁଁ ସେଇଥିପାଇଁ ମରାପିଟା କରିଥିନି, ବାସ୍।
କିଛି ବି
ସେ ଆଉ କୌଣସି କିଛି ଅସୁବିଧା ହେଲା ନାହିଁ, ରହିଗନୁ ଅଛି ସେଥିର ସହ୍ୟ କରିକି। ଯେତେବେଳେ ଏଇ ଝିଅକୁ ଅଛି କାଢ଼ି ଦେଇକି ଜୁଇଁ ତାର ଅଛି 2 ବର୍ଷ ହେଲା, ସେ ଯେତେବେଳେ ଛାଡ଼ିକି ରହିଯାଇଛି ଝିଅ ଆଉ ନାତି 3ଟା, ଯେତେବେଳେ
ସେ ଜୋଇଁ ବି ଛାଡ଼ିଦେଲେ ତା ଝିଅକୁ,
ସିଏ ଛାଡ଼ି ଦେଇଛି। ମୁଁ ସେଇ ରାଗରୁ ମୁଁ ଆହୁରି ପିଟିକି ମୁଁ ଏଇ 2 ବର୍ଷ ହେଲା ମୁଁ ଛାଡ଼ିଦେନି। ମୁଁ କହିନି ତୋ ସାଙ୍ଗରେ ମୁଁ ରହିବିନି, ତୋରି ସକାଶେ ଏଇ ଝିଅ ଗୋଟେ ଭାସିଲା ଆଉ ନାତି 3ଟା ବହୁତ ହଇରାଣ ଅସୁବିଧାରେ ମୁଁ ମାଗି ଯାଚିକି ଖାଉଛି, ଫେର ତାଙ୍କୁ ମାଗି ଯାଚିକି କହିମି କେଉଁଠୁ ଆଣିବି? ମୁଁ ସେଇଥିଲାଗି ମୋତେ ବାଧିଲା। ମୁଁ ସେଇଥିରେ ଅଛି, ମୁଁ ତା ପାଖକୁ ଯାଉନି କି କୌଣସି ପଚାରିବାର ନାହିଁ। ମୁଁ
ଆପଣମାନେ ବି ବୁଝି ସାରିବେଣି ନିଶ୍ଚିତ, ତଥାପି ମୁଁ ଆଉ ଟିକେ କ୍ଲାରିଟି ଆଣିବା ପାଇଁ ଚେଷ୍ଟା କରୁଛି। ବାଣିଜ୍ୟ କରିବାକୁ ଯାଇଛନ୍ତି, ବ୍ୟବସାୟ କରିବାକୁ ଯାଇଛନ୍ତି, ସ୍ତ୍ରୀ ତା ମଧ୍ୟରେ ସେଇ ଗ୍ୟାପ୍ରେ ଝିଅକୁ ବାହା କରିଦେଇଛନ୍ତି। ଆଉ ଗୋଟେ ଖବର ଅଛି ଯେ ଝିଅକୁ ବୟସ ବି ହେଇନଥିଲା।
ନା, ବୟସ ହେଇଗଲାଣି, ବୟସ ମେଟ୍ରିକ ପଢୁଥିଲା ଝିଅ।
ଝିଅକୁ ଯେତେବେଳେ ବାହାଘର କଲେ କେତେ ବୟସ ହେଇଥିଲା ଝିଅକୁ?
20 ବର୍ଷର
ହେଇଥିଲା।
20 ବର୍ଷ ହେଇଥିଲା ବାହାଘର ବେଳକୁ?
ଆଜ୍ଞା।
କିନ୍ତୁ ମଉସା କହୁଛନ୍ତି ବାହାଘର ମାଟ୍ରିକ ପଢୁଥିଲା ସେ।
ଦଶମ ପଢ଼ି ଫେଲ ହେଲାନି, ବନ୍ଦ କରିଦେଲି
ମେଟ୍ରିକ ଫେଲ ହେଇଛି। ଆଉ
ମତେ ଟିକେ କ୍ଲାରିଟି ଦରକାର ହେଉଛି ଏଇଆ ଯେ ତୁମେ କହୁ କହୁ କହିଲ 10-12 ଦିନ ନଥିଲ, ସେଇ ଭିତରେ ତୁମ ଝିଅଟିକି ତାଙ୍କ ମା ବାହା କରେଇଦେଲେ।
ଆଜ୍ଞା।
ଏଇଆ ହେଲା ତ?
ଆଜ୍ଞା।
ସେଇଟା ପ୍ରଶ୍ନ ଅଛି ଠିକ, କିନ୍ତୁ ତୁମେ ତାଙ୍କ ସାଙ୍ଗରେ ସେଇ ଟାଇମରେ ରହୁଥିଲ ନା ନାହିଁ ସ୍ୱାମୀ ହିସାବରେ ତାଙ୍କ ତମ ଘରେ?
ମୁଁ ରହୁଥିଲୁ ମରାପିଟା ପରେ।
ମରାପିଟା କଥା ପଚାରୁନି, ତାଙ୍କ ପାଖରେ ରହିଥିଲ।
ରହିଥିଲୁ
ଏଇ ବାହାଘରଟା ଯୋଉ 10-12 ଦିନ ତମେ ନଥିଲ ସେଇ ଟାଇମରେ ସେ କରିଦେଲେ, କିନ୍ତୁ ତା ପୂର୍ବରୁ ତୁମେ ତାଙ୍କ ସାଙ୍ଗରେ ପିଲାମାନଙ୍କ ସହ ରହୁଥିଲ?
ରହୁଥିଲୁ।
ତାହେଲେ ତୁମର କି ପ୍ରକାର ଜରୁରତ ପଡ଼ିଲା ଯେ ତାଙ୍କ ବାପ ଝିଅର ବାପ ନଥାଉ ତୁମେ ବାହାଘର କରିଦେଲ ଝିଅଟାର?
ଗୋଟେ ଜାଣିକିରି କ'ଣ କରିଛନ୍ତି?
ନା ସାର୍, ଜମା ସିଏ ଜମା ନାଁ ଧଇଲେନି।
ମୁଁ କହିଲି ଦଶମ ପଢ଼ିକି ଝିଅ ଫେଲ୍ ହେଲା, ବାହାଘର କରିବା। କହିଲା ମୁଁ କିଛି କହିବେନି, କରିବା ଇଚ୍ଛା ନାହିଁ।
କିନ୍ତୁ ତୁମ ଘରେ ସେ ଥାଆନ୍ତି ତ? ସ୍ୱାମୀ ତମର ଥାଆନ୍ତି ତ?
ଆଜ୍ଞା। ଥିନେ କ'ଣ ସାର୍, କିଛି ଦାୟିତ୍ୱ ବୁଝିବେନି। ସେଇଟା ଯେଉଁ କହିଲେ ହେଉଛି
ସେଇ ଏଇ ବାଟରେ କରିବା ହେତୁ ମୁଁ ସାର୍ ରାଗିକି ମୁଁ କହିନି ଅଛି, ମୁଁ ଯଦି କୌଣସି ଜାଗାରେ ମୁଁ ଟିକେ ଦେଖିକି ଭଲ ମନ୍ଦ ଜାଣିକି ମୁଁ ଝିଅଟି ଦେଇଥିନେ ଅବଶ୍ୟ ଶାନ୍ତିରେ ରହିଥାନ୍ତା। ତାହେଲେ ହେଉଛି ମୁଁ ତୁ ହେକିଆତି କରିକି ତୋ ମନେ ମନେ ତୁ ତାର ଅଛି ଝିଅ।
ଆରେ ସେଟା ସିନା କରିଦେଲେ, କିନ୍ତୁ ତାଙ୍କ ତା ପୂର୍ବରୁ ତୁମେ ତମ ସ୍ତ୍ରୀଙ୍କ ସାଥିରେ ତୁମ ପିଲାର ବାହାଘର ହବ ନ ହବ ଏସବୁ କଥା କିଛି କଥାବାର୍ତ୍ତା ହୁଅ ନାହିଁ?
ନା, ସେ ବିଷୟରେ ଅଛି, ସେ କୁହ ଯଦି ମୁଁ କହିନି ଅଛି
କିଛି କଥାବାର୍ତ୍ତା ନ ହବ ବୋଲି। ତାମାନେ ଇଏ ଅନେଇଥିଲେ ଇଏ କେବେ ବାଲିଯାତ୍ରାକୁ ଦେବେ, ମୁଁ ଝିଅକୁ ବାହା କରିଦେବି।
ଏଇଟା ସମ୍ଭବ ନୁହଁ।
ଯାହା ହିଁ ଘଟିଛି, ସେଇଆ ଘଟିଛି ଟି। ଭାଇ, ଆପଣମାନେ କ'ଣ ଜାଣନ୍ତି?
ଘଟଣାଟା ହେଲା, ଏ ଯେଉଁ କୋହ୍ଲା ପାଛିଆ ଏଗୁଡ଼ା ସବୁ ବିଜନେସ୍ କରିକି ଏ ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ ଯାଆନ୍ତି, ଛୋଟିଆ ଛୋଟିଆ ମେଳାକୁ ଯାଆନ୍ତି ହଜବେଣ୍ଡ। ୟା ଭିତରେ କ'ଣ ହେଲା ନା, ହଜବେଣ୍ଡ ଯେତେବେଳେ ଯାଇଛନ୍ତି, ରେଗୁଲାରଲି ଯାଆନ୍ତି, ଯେତେବେଳେ ଯାଇଛନ୍ତି ଇଏ ଏବସେଣ୍ଟ ଫିଲ୍ କରନ୍ତିନି। ଇଏ ଯେତେବେଳେ ବାଣିଜ୍ୟକୁ ଯାଉଛନ୍ତି, ବେପାରକୁ ଯାଉଛନ୍ତି, ଇଏ ୱାଇଫ୍ ଘର ଭିତରେ ଘର ଚଳାନ୍ତି ସବୁବେଳେ। ଯାହା ଅଳ୍ପ ରୋଜଗାର ହୁଏ, ସେ ରୋଜଗାରରେ ସ୍ତ୍ରୀ ହିଁ ଘର ଚଳାଏ। ସେଇ ପରିସ୍ଥିତିରେ ଯେତେବେଳେ ଦେଖିଲା ହଜବେଣ୍ଡ ତାର ରେଗୁଲାରଲି ଯାଉଛି ବାହାରକୁ ବେପାର କରିବା ପାଇଁ, ସେଇ ପିରିୟଡ଼ରେ ଇଏ ଗୋଟେ ଭଲ ପ୍ରପୋଜାଲ ଭାବିକି ସେ ଝିଅକୁ ବାହାଘର କରିଦେଲେ।
ଜଣେଇବ ତ?
ସ୍ୱାମୀକି
ନାଇଁ, ବାପ ହିସାବରେ ତାଙ୍କର ତ ବଡ ଅଧିକାର ସବୁଠୁ।
ଜଣେଇବା କଥା, ଜଣେଇବା କଥା।
ଝିଅର ବାହାଘରଟା ବିଷୟରେ
କିନ୍ତୁ ଇଏ ଯେହେତୁ ବିଜନେସରେ ଯାଇକି ଅନେକ ସମୟରେ ରହନ୍ତିନି, ଆଉ ଆଜିକାଲି ଯେମିତି ଆମମାନଙ୍କ ପାଖରେ ମୋବାଇଲ ରହୁଛି, ଡେଲି କଣ୍ଟାକ୍ଟ ରହୁଛି, ସେ ଗରିବ ଲୋକ, ତାଙ୍କ ପାଖରେ ମୋବାଇଲ ଫୋବାଇଲ ସେଗୁଡ଼ା ସବୁ ନାହିଁ, ଫେରିଲେ ହିଁ ଜାଣିବେ। ଯେତେବେଳେ ଗୋଟେ ଭଲ ପ୍ରପୋଜାଲ ଭାବିଲେ ସେ ତାଙ୍କ ଝିଅ ବାହାଘର କରିଦେଇଛନ୍ତି। କିନ୍ତୁ ଦୁଃଖ କଥା ହେଉଛି, ଯେଉଁ ଝିଅକୁ ବାହାଘର କଲେ ତାର ଠିକଣା କିଛି ରଖିଲେନି। ତାର ଆଡ୍ରେସ୍ ବି କିଛି ରଖିଲେନି।
ମାନେ ଯୋଉ ପୁଅ ସାଙ୍ଗରେ ବାହାଘର କଲେ,
ଘର ସାଙ୍ଗରେ ବାହାଘର କଲେ, ବର୍ତ୍ତମାନ ତାର ଆଡ୍ରେସ୍ ବି ମିଳୁନି କିଛି। ସିଏ ଦୁଇଟା ପିଲା ତିନିଟା ପିଲା ଜନ୍ମ କରିସାରିଲା ପରେ ତା ହଜବେଣ୍ଡ ତାକୁ କାଟିଦେଲା, ପୁଣି ଆସିକି ମା ପାଖରେ ଅଛି। ଡିସ୍ପ୍ୟୁଟଟା ତାଙ୍କର ସେଇଠୁ ହିଁ ଆରମ୍ଭ ହେଲା।
ମନ୍ଦିରରେ ବାହାଘର ହେଇଥିଲା ଝିଅର?
ଆଜ୍ଞା।
ସେଠି ଆଉ କିଏ ଥିଲେ? ମାନେ ବାପା ନଥିଲେ, କିନ୍ତୁ ବାପାଙ୍କ ବଦଳରେ ତମେ ହୁଏତ ତମ ଭାଇ କି
ମା, ଯାହାକୁ ବାହା କରିଥିଲ ତା ମୁହଁ ମନେ ଅଛି? ସେ ଲୋକ ପିଲା ଟିକେ ଜାଣିଛ ଟି?
ମାନେ ଜୋଇଁ?
ଜୋଇଁ କି?
ଆଜ୍ଞା ଆଜ୍ଞା।
ଦେଖିଛ?
ହଁ।
ଚେହେରା ମନେ ଅଛି?
ଆଜ୍ଞା।
ହଉ, ଆପଣ କ'ଣ କହିବେ ବୋଲି ଭାବ କହୁଥିଲେ?
ଆଡ଼ଭୋକେଟ୍ ସାର୍ ଯେଉଁଟା କହିଲେ, ମୁଁ ବି ତାଙ୍କ ସହ ଏକମତ ଯେ ଗରିବ ଶ୍ରେଣୀ। କିନ୍ତୁ ସାର୍ କ'ଣ ହେଉଛି ନା, ଆଗରୁ ମାନେ ମାଉସୀଙ୍କ ୟଙ୍ଗ ଟାଇମ୍ରୁ, ଯେହେତୁ ମୋ ପାଖରେ ବର୍ଷ ଦେଢ଼ ବର୍ଷ ରହିଲେଣି, ତାର ଡିଟେଲ୍ସଟା ମୁଁ ଭଲସେ ଜାଣିଛି, ତାଙ୍କର ୟଙ୍ଗ ଟାଇମ୍ରୁ ସେ କୋଅପରେଟ୍ କରନ୍ତିନି। ୟା ପୂର୍ବରୁ ବି ଦୁଇ ତିନିଟା ପ୍ରପୋଜାଲ୍ ସେ ମିସ୍ କରିଛନ୍ତି। ତେଣୁ ଏଇ ଯେଉଁ ପଡ଼ୋଶୀମାନେ ରହିଲେ, ଏ ମ୍ୟାକ୍ସିମମ୍ ଟାଇମ୍ ଲାଇକ୍ ବାଲିଯାତ୍ରା ହଉ କିମ୍ବା ସେ ଯେଉଁ ବଡ଼ ବଡ଼ ମେଲଣକୁ ଯାଆନ୍ତି, ମାସେ 2 ମାସ ଆଉଟ୍ରେ ରହନ୍ତି। ତ ପଡ଼ିଶା ଲୋକ କହିଲେ ପ୍ରପୋଜାଲ୍ ତ ଭଲ ଅଛି, ଆମେ ସବୁ ତୋତେ ସହଯୋଗ କରୁଛୁ। ଏ ଯେ ଫିମେଲ୍ ପର୍ସନ୍, ଏ ଗୋଟେ ଡିସିସନ୍, ହଁ ମେ ବି ସାର୍ ଆପଣଙ୍କୁ କହୁଛି ମୁଁ, ସେ ଭୁଲ ହେଇଥାଇପାରେ, ବଟ୍ ସେତେବେଳେ ସେ ଡିସିସନ୍ଟା ନେଇଯାଇଛନ୍ତି, ଯେହେତୁ ସମସ୍ତେ କୋଅପରେଟ୍ କରିଛନ୍ତି, ବନ୍ଧୁବାନ୍ଧବ ବି ଇନଭଲ୍ଭ ଅଛନ୍ତି ଏଥିରେ। ସେ ମନ୍ଦିରରେ ବିବାହ କରିଛନ୍ତି, ବନ୍ଧୁବାନ୍ଧବ ବି ଇନଭଲ୍ଭ ଅଛନ୍ତି, ତ କରିକି କରେଇଛନ୍ତି। କରେଇଲା ପରେ ଯଦି ମଉସା ଆସିଲା ପରେ ଯେଉଁ ଗ୍ୟାପ୍ଟା ଥିଲା, 7-8 ବର୍ଷର ଗ୍ୟାପ୍ଟା ଥିଲା ବାହାଘର ପରର, ଯଦି ମଉସା ତାଙ୍କର ପ୍ରପର ଡ୍ୟୁଟି କରିଥାନ୍ତେ, ଏ ଯେଉଁ ଫାଦର ବି ଯାଇ ଦେଖିପାରିଥାନ୍ତେ ସେ ଝିଅକୁ। ଝିଅ ତ 2-3 ବର୍ଷ, 2 ବର୍ଷ ହେଲା, 3 ବର୍ଷ ହେଲା ବାହାର କଲେ ନା, ତ ତିନିଟା ବର୍ତ୍ତମାନ ତାଙ୍କର ତିନୋଟି ପିଲା, ଯଦି ସେ ପୂର୍ବରୁ ନେଉନଥିଲେ
ସିନା ତିନୋଟି, ମୁଖ୍ୟ କାରିଗର ତ ନାହାନ୍ତି।
ହଁ, ସେ ତ ଏବେ ଛାଡ଼ିଲେ।
କେବେ?
ବଟ୍ ତାଙ୍କର ଯେଉଁ ଡିଷ୍ଟାନ୍ସ ହେଲା ଇନିସିଆଲି ଠିକ୍ ଥିଲା,
ତାପରେ ଡିଷ୍ଟାନ୍ସ କାହିଁକି ହେଲା କିଏ ଜାଣିଛି?
ତାଙ୍କର ଡିଷ୍ଟର୍ବାନ୍ସ ହେଲା କେବଳ ସେ ଯେଉଁ ଆସିଲା ପରେ।
ଆପଣ ତାଙ୍କୁ ଦେଖିଛନ୍ତି?
ନା ଆଜ୍ଞା, ମୁଁ ହେଉଛି ମଉସାଙ୍କର ଓକିଲ। ମୁଁ ମଉସା ମୋ ପାଖକୁ ଯେତେବେଳେ ଆସିକି ଅଭିଯୋଗ କଲେ, ଦେଖିଲା ବେଳକୁ କ'ଣ ନା ତାଙ୍କର ଅରିଜିନାଲ ଡିସ୍ପ୍ୟୁଟ୍, ମଉସା ଯେତେବେଳେ ଗରିବ ଲୋକ ଦେଖିଲେ ଶସ୍ତାରେ ବାହାଘର ହେଇଯାଇଛି, ତାଙ୍କର ବି ପ୍ରୋବ୍ଲେମ୍ କିଛି ଥିଲାନି, କମ୍ପ୍ଲେନ୍ ବି କିଛି ନଥିଲା।
ଆଚ୍ଛା।
କିନ୍ତୁ ପରେ ଯେତେବେଳେ ଝିଅ ଫେରିଲା, ବେକ୍ କଲା ତା ଶ୍ୱଶୁର ଘର ପାଖରୁ, ଇଏ ଡିସ୍ପ୍ୟୁଟ୍ ହେଲା ଯେ ମୋତେ ନ ଜଣେଇକି କ'ଣ ପାଇଁ ତୁ ବାହାଘର କଲୁ?
ସେ ପୁରୁଣା କଥାକୁ ସେ ଉଠେଇଲେ।
ହଁ, ମୋତେ କାହିଁକି ତୁ ନ ଜଣେଇକି ବାହାଘର କଲୁ, ଯେଉଁଥିପାଇଁ କି ଏ ରେଜଲ୍ଟ ଆଜି ଏଇଆ ହେଇଛି, ଝିଅ ଆସିକି ଆମ ଘର ପାଖରେ ରହିଲାଣି, ମୁଁ ତ ଗରିବ ଲୋକ, ପୁଣି ସେ ଝିଅ ସହିତ ତିନିଟା ପିଲା ଯେଉଁ ଆସିଲେଣି ତାଙ୍କୁ ନେଇ କେମିତି ଘର ଚଳେଇବି ମୁଁ? ଡିସ୍ପ୍ୟୁଟ୍ ତାଙ୍କର ହେଉଛି ସେଇଠି।
ଯେ ତାଙ୍କୁ ସେ ଲୋକଙ୍କୁ ଲୋକେଟ୍ କରିବାର ଦାୟିତ୍ୱ ଆପଣମାନେ ନେଉନାହାନ୍ତି? ଆପଣମାନେ ତ ଏତେ ବଡ଼ ଦାୟିତ୍ୱ ନେଉଛନ୍ତି, ସେ ପିଲା ତ ଆସିବା ଦରକାର।
ସେଇ ଯେଉଁ ପିଲାକୁ ଆମେ ଯେତେବେଳେ କମ୍ପ୍ଲେନ୍ ହେଲା ତାଙ୍କ ଝିଅର, ଆମେ ଦେଖିଲୁ ଯଦି ଝିଅର ଫ୍ୟାମିଲିଟା ବସିଯିବ ତାହେଲେ ବାପା ମା ବି ଠିକ୍ ଲାଇନ୍କୁ ପଳେଇ ଆସିବେ। ତ ଆମେ ଯେତେବେଳେ ସେଇ ଯେଉଁ ପିଲା ପାଖକୁ ଗଲୁ, ମାନେ ବହୁତ ଆଡ୍ରେସ୍ ବୁଝେଇ ବାଜିକି ଗଲାକୁ ସେ ପିଲା ଯାଜପୁର ରୋଡ଼ରେ ଥିଲା।
ଦେନ୍ ସେ ଆଉ ଗୋଟେ ମ୍ୟାରେଜ୍ ଅଲରେଡ଼ି କରିସାରିଲାଣି। ସେ ପିଲା ଯିଏ, ସେ ଅଲରେଡ଼ି ଆଉ ଗୋଟେ ମ୍ୟାରେଜ୍ କରିସାରିଲାଣି, ଯେଉଁଟାକି ଏମାନେ ଯେଉଁ ମନ୍ଦିରରେ ବାହାଘର କରିଛନ୍ତି ତାର କାଗଜପତ୍ର କିଛି ନାହିଁ କି ଫଟୋ ନାହିଁ, କିଛି ପ୍ରୁଫ୍ ହିଁ ନାହିଁ ସେ ଝିଅ ସେ ପିଲାକୁ ବାହା ହେଇଛି ବୋଲି, ପ୍ରଥମ ଜିନିଷ। ଆଉ ଦ୍ୱିତୀୟ ଜିନିଷ, ଯିଏ ଏବେ ବାହା ହେଇଛି ସେ ଲିଗାଲି କୋର୍ଟ ମ୍ୟାରେଜ୍ କରିଛି, ମନ୍ଦିର ବାହାଘର ହେଇଛି, ତା ପାଖରେ ସବୁ ପ୍ରୁଫ୍। ଆଉ ଆଙ୍କ ଝିଅ ଯେଉଁ ବାହା ହେଇକି ତା ପାଖରେ 4 ବର୍ଷ ରହିଛି, 3 ବର୍ଷରେ 3ଟା ଛୁଆ। ତ ଅବିକା
ସେ ପିଲାଟି କ'ଣ କରେ?
ସେ ଡ୍ରାଇଭର। ସିଏ କହୁଛି ଲିଗାଲି ମୁଁ ତାକୁ ବାହା ହେଇନି।
କହୁଛି?
ହଁ, ଡାଇରେକ୍ଟ କହୁଛି ମୁଁ ବାହା ହେଇନି।
କହିଲେ?
ହଁ, ମୁଁ ଯାଇଥିଲି, ମୋତେ ମୋ ଡାଇରେକ୍ଟ ମନା କଲା, କହିଲା ନା ମୁଁ ବାହା ହେଇନି। ମୁଁ କହିଲି ତାଙ୍କ ଗାଁରେ ଲୋକ ସାକ୍ଷୀ ଦେବେ ତୁ ବାହା ହେଇଛୁ।
ଆଉ ଏଇ ଯୋଉ ପିଲା ଗୁଡ଼ିଙ୍କ କଥା, ସେ କଥା ତାର କିଛି ତା ଉପରେ ଚାପ ପଡୁନି?
ମୋର ଇନକମ୍ କିଛି ନାହିଁ, ମୁଁ ଦେଇପାରିବିନି, ମୁଁ ତ ବାହା ହେଇନି। ଆଉ ତାପରେ ଆଉ ଗୋଟେ କଥା, ସେଇ ଯେଉଁ ଆଙ୍କର ଯିଏ ସମୁଦି ସମୁଦୁଣୀ, ସେଇ ଯେଉଁ ପିଲା ପାଖରୁ ବି ଯାଇକି ଆମେ ସେ ସାଙ୍ଗ ସାଇ ପଡ଼ିଶା ଯାହାକୁ ଆମେ ଫାଷ୍ଟ ପଚାରି ପଚାରି ଯାଇଥିଲୁ, ସେମାନେ ବି ତା ବାପା ମା ଆଡ୍ରେସ୍ ଦେଲେ। ତା ବାପା ମା ବି ସେ ବାହାଘର ବି ଯାଇନଥିଲେ। ସିଏ ଯାଇଥିଲେ ଯଦି କିଛିଟା ଆମର ହେଇପାରିଥାନ୍ତା।
ତା ମାନେ ଇଏ ଯେଉଁ ମଉସାଟି ବାପ ଝିଅର, ସିଏ ତ ଯେତିକି ତାଙ୍କ ଆଙ୍କ ଉପରେ ରାଗିବାଟା ଠିକ୍। ତୁମେ ପଡ଼ୋଶୀଙ୍କ କଥାରେ ଦେଲ, ଠିକ୍ ଅଛି। ମୁଁ କ'ଣ ଭାବୁଛି କି ସାର୍, ଏମିତି ଗୋଟେ ମାନସିକତା ଭିତରେ ଜୀବନ ଚାଲିଛି ଯେ ଏ ଲୋକ କିଛି ବୁଝୁନାହିଁ, ମୋ ଝିଅଟା ହେଲା, ଇଏ ହେଲା, ଇଏ ତାର ବାଣିଜ୍ୟ କରିବାକୁ ଯାଉଛି। ମା ସିରିୟସ୍ ହେଇକି ସିନସିୟର ହେଇକିରି ପଡ଼ୋଶୀମାନେ କହିଲେ ଭାଇ ଯା, ମୁଁ ତ ଏତେ ବୋଝ, ମୋର ତ ଚଳଣି ଏତେ କଷ୍ଟ, ଦେ ତାକୁ ବାହା କରିଦେ। କିନ୍ତୁ ସେତେବେଳେ ତ ଜାଣିବା ଉଚିତ ଥିଲା ଆଜକେ କାହାକୁ ବାହା ହେଉଛି।
ଇଏ ଆପଣ ମୋତେ ଟିକେ କହିଲେ, ଆପଣ what your status, ଆପଣ କ'ଣ କରନ୍ତି?
ସାର୍, ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ।
ଚାକିରି କରୁଛନ୍ତି। ଇଏ ଯେଉଁ ଭଦ୍ର ମହିଳା, ଆପଣ ତାଙ୍କୁ ଟ୍ରେନ୍ ଟ୍ରାକ୍ରେ ଦେଖିକିରି ରେସ୍କ୍ୟୁ କରିକି ନେଇକିରି ଗଲେ, ତା ପରଠୁ ତାଙ୍କର ଭଲ ମନ୍ଦ ଆପଣ ସବୁ ଦେଖୁଛନ୍ତି?
ଆଜ୍ଞା।
ଦେଖୁଛନ୍ତି। ବର୍ତ୍ତମାନ କୋଶ୍ଚିନ୍ ହେଉଛି, ଏ ଯେଉଁ ସବସିକ୍ୱେଣ୍ଟଲି ତା ପୂର୍ବରୁ ଯେଉଁ ବାହା ଦେଇଥିଲେ ଝିଅଟିକି, ସେ ଝିଅଟି ବର୍ତ୍ତମାନ ଯାହାକୁ ବାହା ଦେଇଥିଲା ସେ ଲୋକ ଅନକେୟାର୍ଡ ଫର୍। ଏବେ ସେ ମାନେ ତାର ଷ୍ଟାବିଲିଟି କ'ଣ କି କ'ଣ କରିବ ଆଙ୍କୁ ଜଣା ନାହିଁ। ଏଇ ସ୍ତ୍ରୀ ଲୋକ ହଁ, ବାହା ଦେଇଦେଲା ଯୋଉଟା, ଆଉ ଗୋଟେ ସେକେଣ୍ଡ ମ୍ୟାରେଜ କରିସାରିଲାଣି ସେ ପିଲାଟା।
ଘଟଣା ଘଟିଲାଣି। କ'ଣ ଘଟିଲା? ହଁ, ଏବଂ
That's right. ବର୍ତ୍ତମାନ ଏଇ ସ୍ତ୍ରୀ ଲୋକଙ୍କର ୟାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଗ୍ରିଭାନ୍ସଟା ଆମେ ଏଠି ଚିନ୍ତା କରୁଛେ ନା କ'ଣ?
ନା।
What then?
ବର୍ତ୍ତମାନ ଆମର କଥା ଯାହା ହେଇଛି, ନାଇଁ ସାର୍।
ଏଇଟା ରାଜଶ୍ରୀ ମ୍ୟାଡାମ କହିବେ। ଆପଣ କ'ଣ ରେ ଆଣିଛନ୍ତି ଏଇ ଇସ୍ୟୁଟାକୁ?
ଏ ଦିହେଁ ଯୋଉ ଦୂରତା ହେଇଛି, ଯୋଉଥିପାଇଁ ଏମାନେ କାଳେ ମିଶିଯିବେ, ବାକି ଜୀବନ ଏକାଠି ହେଇକିରି ଚାଲିବେ।
Right sir.
ଆଉ ଗୋଟେ କଥା ସାର୍, ସିଏ ଏକା, ସେ ଯେଉଁ ଝିଅ ବି ତାଙ୍କର ଯିଏ, ସିଏ ମାନେ ଯେଉଁ ବାପ ଘରେ ଆସିକି ରହିଲାଣି, ସିଏ ଅଲରେଡ଼ି ମେଣ୍ଟାଲି ବି ବହୁତ ମାନେ ଡିଷ୍ଟର୍ବ ହେଇକି ସିଏ ନିଜେ କିଛି ରୋଷେଇ କରିପାରୁନି, ମାନେ ମନ ବସିକି ଗୋଟେ ଭାବ, ତାର 3ଟା ଛୁଆ, ତା ଛୁଆ କୁଆଡ଼େ ବୁଲୁଛନ୍ତି ସେ ନିଜେ ଜାଣିପାରୁନି। ଆଉ ଇଏ ବାପା ବୁଢ଼ା ଲୋକ ସବୁବେଳେ ଦୌଡ଼ିପାରୁନି। ଆମେ ଚାହୁଁଛୁ କି ଯଦି 2 ଜଣ ଫେର ମିଶିଗଲେ ଏ ତ ସେ ଝିଅଟାର ଯେଉଁ ଅବିକା ସିଚୁଏସନ୍ କିଛିଟା ତ କଣ୍ଟ୍ରୋଲରେ ରହିବ କି ମା ପାଖରେ ରହିଲେ।
ବୁଝିଲି। ବର୍ତ୍ତମାନ ୟାକୁ ଯଦି ସ୍କୁଇଜ୍ କରିଦିଆଯାଏ ଜିନିଷଟାକୁ, ତାମାନେ ଇଏ ସ୍ତ୍ରୀ ଲୋକଟି ଯାହା ଭୁଲ କରିଛନ୍ତି, it's a great blunder ସେ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ ଅସୁବିଧା ପଡ଼ିଛି ବୋଲି, ଗରଜ ପଡ଼ିଛି ବୋଲି ୟାଙ୍କୁ ରିକ୍ୱାରମେଣ୍ଟ ୟାଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି।
ନାଇଁ, ସିଏ ଚାହୁଁନାହାନ୍ତି।
ହଁ,
ଏମାନେ ଚାହୁଁଛନ୍ତି। ତାଙ୍କର ଚାହିଁବା ନଚାହିଁବା, ବଞ୍ଚିବା ମରିବା ପ୍ରାୟ ସମାନ କଥା ସାର୍, ଯାହା ଜୀବନ ଆସି ଯୋଉଠି ପହଞ୍ଚେଇଛି। ଏମାନେ ଚାହୁଁଛନ୍ତି ଯେ ଏଇ ଦୁଇ ଜଣ ଯଦି ପାଖାପାଖି ହେଇଯିବେ, କ୍ଷୟ ଟିକେ ବାହାରିଯିବ, କେଉଁମାନଙ୍କ ନାତି ନାତୁଣୀ ଯେଉଁମାନେ ଆସିଛନ୍ତି ପୃଥିବୀକୁ ତାଙ୍କୁ ସପୋର୍ଟ ମିଳିବ। ଏକୁଟିଆ ହେଲେ ଆହୁରି ହାରାସମେଣ୍ଟ ଅଛି, ଦିହେଁ ଯଦି ମିଶିଯିବେ ଆଗକୁ ଟିକେ ସୁସ୍ଥତା ଆସିବ। ଏଇଆ ତ ଏଇଟା।
ତାହେଲେ ତୁମେ ଚାହୁଁଛ?
ନା ସାର୍, ଅଛି ମୁଁ ତା କଥାରେ ମୁଁ ବି ରାଜି ସମ୍ମତ ହେବିନି। କାରଣ ଅଛି ଏଇଠି ଯେତେବେଳେ ଅଛି ଝିଅଟି ଜୀବନ ନଷ୍ଟ କରିଦେଇ ସାରିଲାଣି, ତିନି ତିନିଟା ଛୁଆ ଅଛି, ସିଏ କି ସେ କ'ଣ କରିବେ?
ତୁମେ ଯୋଗେଇ ପାରୁନା, ତୁମକୁ ବହୁତ ଅଧିକା କଷ୍ଟ ହଉଛି।
ନା, ଆଜ୍ଞା।
ଇଏ ମିଶିଗଲେ କାଳେ ଟିକେ ସୁବିଧା ହବ, ଏଇ ଆଶାରେ ଆମେ କଥା ଥଉଛୁ। ସେ କଥା ଦେଖିବା। ଆପଣ ଏତେ ହସୁଛନ୍ତି କାହିଁକି? ଆଉ କିଛି କେନା ରହିଛି କି?
ନା।
ନାଇଁ ମ୍ୟାଡ଼ାମ, ଆଉ କାହିଁ ହସୁଛନ୍ତି ଆମେ ଶୁଣିବା। ଆପଣ ଏ ବିଷୟରେ ମୁହଁ ଖୋଲି ନାହାନ୍ତି, ଟିକେ ଖୋଲିଲେ ମୁହଁ।
ପ୍ରଥମତଃ ଯେତେବେଳେ ମାମୁଁ ନଥିଲେ, ମାଏ କେବେ ବି ଆମକୁ ବି ବାହାଘରକୁ ଡାକି ନାହାନ୍ତି।
ଆପଣଙ୍କର
ଇଏ ମାମୁଁ?
ଆଜ୍ଞା।
ମାମୁଁ।
ସେ କେବେ ଆମକୁ ବି ଡାକି ନାହାନ୍ତି। ତାଙ୍କ ଭାଇ, ତାଙ୍କ ଭଉଣୀ ତାଙ୍କୁ ଡାକିକି ବାହାଘର କରେଇଦେଲୁ। ଯେତେବେଳେ ହଇରାଣ ହେଲେ ସେତେବେଳେ ବି ଆମକୁ ସେ ଗର୍ବରେ ପଚାରି ନାହାନ୍ତି।
ମାଇଁ ମାଇଁ କାହିଁ ପଚାରିଲନି ମା?
ମାଇଁ ପଚାରି ନାହାନ୍ତି।
ମୁଁ ତାଙ୍କ କତିକି ଯିମି କେତେବେଳେ? ମୁଁ କହିନି ସିଏ ଗଲେ ମାସେ ହେଲା, ମୁଁ କହିଲି ଦେ ସାଇ ପଡ଼ିଶା ନେଇକି ମୁଁ
ତାଙ୍କ ଭାଇ ଭଉଣୀ।
ଆଚ୍ଛା, ଏକଥା ଏ ମଉସାଙ୍କ ମନରେ ଗୋଟେ କଥା ଅଛି ସାର୍, ଇଏ ପଇସା ପତ୍ର କ'ଣ ଲୋଭରେ ଝିଅକୁ ବାହା କରିଦେଲା ବୋଲି?
ନାଇଁ ସାର୍, ତାଙ୍କ ଭାଇ ଭଉଣୀ କହିଲେ କି କାହିଁକି ଝିଅ ସିଏ ତ ବେପାରକୁ ଯାଇଛି, ତୁ ବାହାଘର କରିଦେ, ଭଲ ପ୍ରସ୍ତାବଟେ। ଗାଁ ଲୋକ ତାଙ୍କ ଭାଇ ଭଉଣୀଙ୍କ କଥାରେ ପଡ଼ିକି ସେ ବାହାଘର କରିଦେଲୁ। ଆମେ ବି ମନା କରିଛୁ ଟୋଟାଲି, ସେ ମାନିଲେନି, ଆମକୁ ଡାକିଲେନି ବାହାଘରକୁ।
ଆଉ ଗୋଟେ କଥା ଆମେ ଗାଁ ଲୋକଙ୍କଠୁ ଶୁଣିବାକୁ ପାଇଲୁ କି ସେତେବେଳେ କ'ଣ ସେଇ ଗାଁର ଦୁଇ ତିନିଟା ଝିଅ ବାହା ହେଇଥିଲେ ଆଗରୁ, କି କେଉଁଠି ଗୋଟେ ଏମିତି କେଉଁ ବାହାର ଜାଗାରେ ବାହା ହେଇଥିଲେ, ସେଠିକା ପୁଅମାନଙ୍କଠୁ ଝିଅ ମିଳେନି, ଏଠୁ ଆସି କିଣିକି ନିଅନ୍ତି।
ଉତ୍ତରପ୍ରଦେଶ ସାଇଡ଼ରୁ ଆସିକି ଆମ ଭଦ୍ରକ ଜିଲ୍ଲାରୁ କିଛି ଝିଅ ନେଇଯାଆନ୍ତି।
କିଣିକି ନିଅନ୍ତି।
ଆଉ ସେ ବାପାମାନେ, ଗରିବ ବାପାମାନେ ସବୁ ପ୍ରାୟ ଏ କୋର୍ଟରେ ଆସିକି ନୋଟାରୀ ପାଖରୁ ବାହାଘର କରିଦିଅନ୍ତି, ସେ ପୁଣି ପଳେଇ ଯାଆନ୍ତି ସିଆଡ଼େ। ତାର କିଛି ଆଡ୍ରେସ୍ ନଥାଏ କିଛି, ତାପରେ ଆଉ କଣ୍ଟାକ୍ଟ ରୁହେନି। ତେଣୁ ଏ
ଏତେ ମିସୟୁଜ୍ ହେଉଥିବ ସବୁ କଥା।
ବହୁତ ବହୁତ ହେଉଛି।
ବହୁତ ହେଉଛି ସାର୍।
ତ ଆପଣମାନେ ବା ସରକାର ଏଥିପ୍ରତି ତ ନଜର ଦେବା ଉଚିତ।
ଆମେ ଆଜ୍ଞା ବିରୋଧ କରୁ, ଆମେ ବାରମ୍ବାର ବିରୋଧ କରୁ, ବାପାକୁ ବୁଝାଉ, କିନ୍ତୁ ତାଙ୍କ ଦାରିଦ୍ର୍ୟତା ତାଙ୍କୁ ବାଧ୍ୟ କରେ ଏଗୁଡ଼ା ସବୁ କରିବା ପାଇଁ।
ସେଇଟା କେମିତି ୟା ସାଥିରେ ରେଲେଭେଣ୍ଟ?
ନା, ଆମେ ରେଲିଭେଣ୍ଟ କଥା କହିକିରି କରିପାରିବାନି ସାର୍। କଥା କିଛି ନାହିଁ। ମଉସା କହୁଛନ୍ତି ସେଠି ରଖି ସାଙ୍ଗରେ ରହିବେନି, ତମେ କହୁଛ ରହିବ?
ନାଇଁ କରୁଛନ୍ତି, ମୁଁ ଯିବିନି।
ମୁଁ ସାର୍ ଯେତିକି କଥା ହେଇଥିଲି, ଯେତେବେଳେ ରାଜଲକ୍ଷ୍ମୀ ମ୍ୟାଡ଼ାମ ପାଖକୁ ମାଉସୀକୁ ଆଣିଲି, ମାଉସୀଙ୍କର ଇଚ୍ଛା ଅଛି, ମାଉସୀ ଏମିତି କହୁଛନ୍ତି ରାଗିକି।
ଭିତରେ। ସେ ମୁହଁରେ ମନା କରୁଛନ୍ତି ବୋଲି ସେ ରାଗି କହୁଛନ୍ତି।
ମତେ କହିଛନ୍ତି ଯେ ମୋ ଫ୍ୟାମିଲି ସହିତ
ନା, ଜଣା ବି ପଡୁଛି ସେଇଆ। କାହିଁକି ସେ ଏଇନେ ଯାହା ଟିକେ କହିଲେ ସେ ଯଦି ମନା କରୁଛନ୍ତି ମୁଁ ଯିବିନି, ତା ମାନେ ଇଚ୍ଛାଟି ଅଛି।
ଯିବି।
ସାର୍ ଏମିତି ବି କହିଛନ୍ତି, ମୁଁ ଶେଷ ସମୟ ମୋ ସ୍ୱାମୀ ସହିତ କଟାଇବା ପାଇଁ ଚାହୁଁଛି।
ମଉସା, ମାଉସୀ ତ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି। ଏଇଠି ବସିକି କହୁଛନ୍ତି ଯେ ମୋର ବହୁତ ବଡ଼ ଭୁଲ ହେଇଯାଇଛି ବୋଲି। ସେ ଭୁଲର କିଛି କ୍ଷମା ନାହିଁ।
ନା, ଭିତରେ ଗୋଟେ କଥା ରହିଗଲା।
କିନ୍ତୁ
ତାଙ୍କ ମନରେ ଗୋଟେ ଜିନିଷ ରହୁଛି, ଯେଉଁମାନେ ଗାଁ ଲୋକମାନେ ଯେଉଁ କହୁଛନ୍ତି ତୋ ଝିଅକୁ ତୋ ସ୍ତ୍ରୀ ବିକ୍ରି କରିଦେଇଛି, ତାଙ୍କର ପ୍ରଥମ ସେଇ ଜିନିଷଟା ମୁଣ୍ଡରେ ଅଛି କି ମୋ ଝିଅକୁ ସେ ବିକ୍ରି କରିଦେଇଥିଲା, ତ ତାପରେ ସେଥିପାଇଁ ତାର କିଛି ପ୍ରୁଫ୍ ନାହିଁ, ଯେଉଁଟାକି ଅବିକା ଆସି ଝିଅର ମୋ ମୁଣ୍ଡରେ ବସିଲା। ସେଇ ଜିନିଷଟା ପାଇଁ ଯେଉଁଟାକି ତାଙ୍କ ମିଶି ପାରୁନାହାନ୍ତି।
ହଁ ସାର୍, ସେତିକିଟା ଅଛି, ମୋତେ ଟିକେ ବି ବାଧୁଛି, ମୁଁ ଗରିବ ଲୋକ।
କିନ୍ତୁ ଆମେ ଯେତେବେଳେ ମାଉସୀଙ୍କୁ ପଚାରିଲୁ ଏଇ ଯେଉଁ ପଇସା କଥାଟା, ସେ ଗୋଟେ ଜିନିଷ କହିଲେ, ନା ମୋତେ ପଇସା କେହି ଟଙ୍କାଟା ଦେଇନାହାନ୍ତି, ମୋତେ ଭଲ ପ୍ରସ୍ତାବ ମିଳିଲା ବୋଲି ମୁଁ ବାହାଘର କଲି।
କ'ଣ ଭଲ ଦେଖିଲ?
ଦେଖେନି, ପିଲାଟା ଭଲ ରୋଜଗାରିଆ, ଗାଡ଼ି ଚଲାଉଛି, ପଇସା ଦେଇ ଇନକମ୍ କରିବ।
ପିଲାର ବାପା ମା କାହାକୁ ବି ଦେଖିଲନି?
ନା।
ମାନୁଛି ମାଉସୀ ମିଷ୍ଟେକ୍ କରୁଛନ୍ତି, ବଟ୍ ଯେଉଁଟା ଏବେ ଉଠୁଛି ଯେ ସେ ବିକ୍ରି କରିଦେଇଛନ୍ତି କିମ୍ବା ପଇସା ଲୋଭରେ ଦେଇଛନ୍ତି, କେବେ ବି ମା ତା ପିଲାକୁ କେବେ ବି ବିକ୍ରି କରିପାରିବ ନାହିଁ।
ନାଇଁ, ସେମିତି କଥା ନା, I don't agree.
Impossible.
ନାଇଁ, ଏବେ ବି ସେ କହୁଛନ୍ତି ସେଇଟା ତାଙ୍କର ସେ ବିଶ୍ୱାସ ନାହିଁ ଯେ ବିକ୍ରି କରିଦେଇଛନ୍ତି ବୋଲି। ସେ ଇସ୍ୟୁଟାକୁ ବନ୍ଦ କରିଦିଅ।
ମୋତେ ଅସମ୍ମାନ କରିବାରୁ ମୁଁ
ହଁ, exactly, that is the only issue ଯେଉଁଥିରେ ଯେକୌଣସି ସ୍ୱାମୀ ବି ମନରେ ଗ୍ରିଭାନ୍ସ ଆଣିବ ଯେ ଗୋଟେ ଝିଅଟିକି ମୋର ବାହା କରିଦେଲ ତମେ, ମୁଁ ନାହିଁ, ଗୋଟେ ବ୍ୟବସାୟ କରିବାକୁ ଯାଇଛି, ତେଣୁ ମୋତେ ନ ପଚାରିକି ତମେ ବାହା କରିଦେଲ, ମୋର ଇଜ୍ଜତଟା ଟିକେ ଗଲାନି। ଏଇଟା ତା ମନରେ କ୍ଷୋଭ ରହିଛି ବର୍ତ୍ତମାନ। କିନ୍ତୁ କ'ଣ ହେଉଛି, ଆପଣ ହେଉଛନ୍ତି କମ୍ପିଟେଣ୍ଟ ୱିଟନେସ୍ ଜଣେ, ଯିଏକି କହିପାରିବେ ତାଙ୍କ ମନରେ କିଛି ଥିଲା କି ୟାଙ୍କୁ ବାଇପାସ୍ କିମ୍ବା ଇଗ୍ନୋର କରିବା ପାଇଁ ସ୍ୱାମୀକି ଜଷ୍ଟ ଖାମଖିଆଲି ହେଇକିରି ଏମିତି ଥିଲା କି ତାଙ୍କ ମନରେ?
ନାଇଁ, ଖାମଖିଆଲି ସାର୍ ଥିଲାନି। ମୁଁ ବି ଫାଷ୍ଟ ଯେତେବେଳେ ଟୋଟାଲ ଟପିକଟା ଶୁଣିଲି ମାଉସୀଙ୍କଠୁ, ମୁଁ ବି କହିଛି, ମାଉସୀ ଏଇଟା ଆପଣଙ୍କର ଗୋଟେ ବହୁତ ବହୁତ ବଡ଼ ଭୁଲ ହେଇଗଲା। ସେ କହିଛନ୍ତି ଯେ ଯେତେବେଳେ ମୁଁ 4-5ଟା ପ୍ରସ୍ତାବ ମିସ୍ କରିଛି, ତ ମୋର
ଏଇଟାକୁ ମିସ୍ କଲେ ବି ଫାଇନାଲି ମିସ୍ କରିଦେଇପାରେ।
ଆର୍ଥିକ ପରିସ୍ଥିତି ଯାହା ବର୍ତ୍ତମାନ ସୋସାଇଟିରେ ଯୋଉ ଟାଇପ୍ର ଡିମାଣ୍ଡ ଆସୁଛି, ଆମେ ବିୟର କରିପାରିବୁ ନାହିଁ। ତେଣୁ ଗାଁ ସାହି ପଡ଼ିଶା ମୋତେ ସହଯୋଗ କଲେ, ଏଇଟା ନୋ ଡିମାଣ୍ଡରେ ବାହାଘର ହେଉଛି, ଆଉ ଏଇ ଚାନ୍ସ ଛାଡ଼ନି କରି।
ଏଇ କଥାରୁ ଆପଣଙ୍କର ଯାହା ଜଣାପଡୁଛି, ତାଙ୍କର ମୋଟେ ମୋଟିଭ ନଥିଲା ଯେ ଟୁ ଡିସରିଗାର୍ଡ ୟାଙ୍କୁ ବେପରୁଆ ହେଇକିରି ୟାଙ୍କୁ ବେଖାତିରି କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ଝିଅଟି କୌଣସି ମତେ ଭଲ ଜାଗାରେ ବାହା ହେଇଗଲେ ୱିଥ୍ the help of ଲୋକଙ୍କର ଇଏରେ ଏଇଟା ମଙ୍ଗଳ ହେବ ଝିଅ ପ୍ରତି, ଏଇ ଉଦ୍ଦେଶ୍ୟରେ ଦେଇଛନ୍ତି। ତେଣୁ ୟାଙ୍କର ମୋଟିଭ କିଛି ଖରାପ ନଥିଲା ବୋଲି ମୋ ଓପିନିଅନ୍। ସେଇଥିପାଇଁ ଏଠି ଯାହା ଜଣାପଡ଼ୁଛି, ୱେଦର ଦି ହଜବ୍ୟାଣ୍ଡ, ଇଏ ସ୍ୱାମୀ ଯିଏ, ୟାଙ୍କ ପାଖକୁ ଯାଇକି ରିୟୁନାଇଟେଡ୍ ହେଇକି ରହିପାରିବେ ଯଦି ଭଲ ହେବ ନା ନାହିଁ, that is the only important issue ଏଇଠି। ସେଇଥିପାଇଁ ତମକୁ ଯାହା ଆମେ ଯାହା ଦେଖିଲୁଣି ଏଠି, ଏ ସ୍ତ୍ରୀ ଯଦିଓ ତମକୁ ବେପରୁଆ ହେଇକିରି ଟିକେ ବାହା ଦେଇଦେଲେ ଝିଅକୁ, ତମରି ଝିଅଟିକି, ସେଇଠି ତାଙ୍କର ଉଦ୍ଦେଶ୍ୟ ନଥିଲା ତମକୁ ବେଖାତିରି କରିବା ପାଇଁ।
ତାଙ୍କର ଉଦ୍ଦେଶ୍ୟ ଥିଲା ଝିଅଟିର ଜୀବନ ଭଲରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ପାଇଛି, ସୁବିଧା ପାଇଛି, ମୋର ଫାଇନାନ୍ସିଆଲ କଣ୍ଡିସନ୍ ତ ଭଲ ନୁହଁ, ଅନ୍ୟମାନେ ସାହାଯ୍ୟ କରୁଛନ୍ତି, ବାହା ଦେଇଦେଲେ। ସିଏ କ'ଣ ଜାଣିଥିଲେ କି ଯେଉଁ ପିଲାଟି ୟାଙ୍କୁ ବାହା ହେଇଛି ତମର ଝିଅକୁ, ସେ ଏମିତି ତାଙ୍କୁ ପୁଣି ତଡ଼ିଦେବ ବୋଲି? ଉଦ୍ଦେଶ୍ୟ ସେମିତି ଜାଣିନଥିଲେ ତାଙ୍କର। ତେଣୁକରି ଏ ସ୍ତ୍ରୀଙ୍କର ତମକୁ କେବଳ ଇଗ୍ନୋର କରିବା କିମ୍ବା ତମକୁ ବାଇପାସ୍ କରିଦେବା ଛଡ଼ା ଅନ୍ୟ ଭୁଲ କିଛି କରିନାହାନ୍ତି। ଆଚ୍ଛା, ତୁମେ ଏଇ ଏଜ୍ରେ ତମ ସ୍ତ୍ରୀ ସ୍ୱାମୀ ଯଦି ଏକାଠି ରହିବ ସେଇଟା ଭଲ ହେବ ନା ନାଇଁ? ତମେ ସ୍ତ୍ରୀକି ଏବଂ ସେ ଯେଉଁ ପିଲାଟି ପଳେଇ ଆସିଛି ତାକୁ ଛାଡ଼ିଦେଇକି ତମେ ଏକାଠି ରହିଲେ ଭଲ ହେବ ବୋଲି କହିଲ ଦେଖିବ।
ମଉସା, ଯାହା ବି ହେଲେ ଛୁଆଙ୍କୁ ରଖିଛ, ନାତିମାନଙ୍କୁ ନାତି ନାତୁଣୀ ଘାଣ୍ଟି ହଉଛ, ହଁ ନା ନାହିଁ?
ଆଜ୍ଞା। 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 ହଁ ସାର୍, ହଁ ସାର୍।
ତମ କଷ୍ଟ କିଏ ବାଣ୍ଟି ନେଉଛି କି?
ନା।
ବାଣ୍ଟିବା ଲୋକଟା କିଏ? ଯଦି କଷ୍ଟ କିଏ ବାଣ୍ଟିବ ସ୍ୱାମୀର, ସେ ଲୋକଟା କିଏ ଥାଏ? ତମେ ପୁରୁଣା ଲୋକ, ପୁରୁଖ ମୁରବୀ ଲୋକ କୁହ।
ଭଗବାନ ସଂସାର ଭିତରେ ଭଗବାନ।
ଭଗବାନ ତ ସମସ୍ତଙ୍କର ବାଣ୍ଟିବେ। ଦି ଜଣ ଯଦି ମିଶିଗଲେ ଆଉ ଟିକେ ହାଲକା ହୁଅନ୍ତା ନାହିଁ?
ହଁ, ହାଲକା।
କିଏ ସେ ଦି ଜଣଟା କିଏ? ମୁଁ ଆଉ କିଏ?
ନା।
କୁହ, ମୁହଁ ମନ ଆତ୍ମା ଖୋଲିକିରି କୁହ।
ସ୍ୱାମୀ ସ୍ତ୍ରୀ ଦି ଜଣ ଆଉ।
ସ୍ୱାମୀ ସ୍ତ୍ରୀଟି, ସ୍ୱାମୀ କିଏ,
ମୁଁ।
ସ୍ତ୍ରୀ କିଏ? କୁଆଡ଼େ କହୁନା, ଅନେଇକିରି କହୁନା। ଆଉ କେତେ ଦିନ ରହିଲା ମା ମଉସା?
ମଉସା, ଆଉ ଗୋଟେ ସବୁଠୁ ବଡ଼ କଥା, ମାଉସୀ ଏଇଠି ବସି କହୁଛନ୍ତି ଯେ ମୁଁ ଭୁଲଟେ କରିଦେଇଛି, କିନ୍ତୁ ସେ ଭୁଲର
ବିଚାର କର। ସେ ଭୁଲ ମାନିଥିଲେ?
ନା।
ଏବେ ତ ଏଇଠି କହିଲେ ନା ସାମ୍ନାରେ ମୁଁ ଭୁଲ କରିଛି,
ହଁ, ଭୁଲ ସ୍ୱୀକାର କରୁଛନ୍ତି ମାଉସୀ, ଭୁଲ ସ୍ୱୀକାର
କାହା
ଭୁଲ ସ୍ୱୀକାର କଲେ।
କରୁଛନ୍ତି,
କୋଉଠି
ଏଇନେ ସେ କହିଲେନି
ଭୁଲ ସ୍ୱୀକାର କରୁଛନ୍ତି।
କାହାକୁ?
ଏଇଠି ପା ଆମ ସମସ୍ତଙ୍କ ଆଗରେ।
ଆମକୁ କହିଲେ କ'ଣ ତାଙ୍କ ସ୍ୱାମୀଙ୍କୁ କହିଛନ୍ତି?
ନା ନା ନା, ସେଇଟା ସେ କହିବେ ସେଇ ଜିନିଷଟା। ମଉସା ଶୁଣନ୍ତୁ ଟିକେ, ଯଦି ମାଉସୀ ରାଜି ହଉଛନ୍ତି ନାଇଁ ମୋର ଭୁଲ ହେଇଯାଇଛି, ତାମାନେ କ'ଣ ଭୁଲର କ୍ଷମା ନାହିଁ କି?
ହଁ ହଁ।
ଅଛି। ସେଇ ଜିନିଷଟା ଯଦି
ଆଚ୍ଛା ମା, ଗୋଟେ ମିନିଟ୍ ମା, କ୍ଷମା ମାଗିପାରିବ?
ଆଜ୍ଞା, ସେ ଯେଉଁ ପିଟା ପିଟୁଛନ୍ତି ମୁଁ ନା ନା,
ନାଇଁ, ପିଟିବ ଆଉ କୋଉଠି ବଳ ଅଛି ପିଟିବ? ପିଟା ପିଟି ବନ୍ଦ ହେଇଯିବ। ସିଏ କ'ଣ କରିବେ? ତାଙ୍କର କିଏ ଅଛି? ସବୁ ରାଗ ସୁଝଉଛନ୍ତି। ଏତେ ବଡ଼ କଥାଟା ହେଇଯାଇଛି ବୋଲି କହିଲ ମୁଁ ମୋର ଭୁଲ ହେଇଛି କ୍ଷମା କର, କହିପାରିବ?
ନା ସାର୍।
ନହେଲେ ତମ ପାଖରେ ଅସୁବିଧା ବୋଲି ଜଣାପଡ଼ିବ।
ମଉସା ଆକ୍ଚୁଆଲି ଆସିଥିଲେ ମୋ କତିକି ମାଉସୀକି ଡିଭୋର୍ସ କରିବା ପାଇଁ, କିନ୍ତୁ ହଁ, ଡିଭୋର୍ସ କରିବା
ଡିଭୋର୍ସ କରିବେ? ଆଙ୍କର ନଥିପତ୍ର ଠିକ୍ ଅଛି
ଅଲରେଡ଼ି ସେ ଡିଭୋର୍ସ କରିବା ପାଇଁ ଯେତେବେଳେ ନା ଆଜ୍ଞା, ମୁଁ ତାଙ୍କୁ କାଉନସିଲିଂ କଲି, ବାରମ୍ବାର ବୁଝେଇଲି ମଉସାଙ୍କୁ, ଏ ବୟସରେ, ଏଇ ବୟସ ଅପରାହ୍ନ ବର୍ତ୍ତମାନ ଏଇ ଅବସ୍ଥାରେ ଡିଭୋର୍ସ କରିବ ଲୋକ ହସିବେ।
ନା? ନଥି ଅଛି କି ଆପଣ ଜାଣନ୍ତି?
ତାପରେ ମଉସା କ'ଣ କଲେ ନା ବୁଝିଲେ, ତାଙ୍କର ଆନ୍ତରିକ ଇଚ୍ଛା ନାହିଁ ଡିଭୋର୍ସ ପାଇଁ, ଆନ୍ତରିକ ଇଚ୍ଛା ନାହିଁ।
ନାଇଁ ନା,
ତାଙ୍କୁ ମାଉସୀଙ୍କ ତରଫରୁ ଟିକେ ଆପ୍ରୋଚ୍ ହେଲେ, କୋଡ଼ିଆଲି ରିଲେସନସିପ୍ ଟିକେ ଡେଭଲପ୍ କଲେ, ମଉସା ପୁଣି ଚଲେଇବେ ମାଉସୀଙ୍କ ସହିତ ତାଙ୍କର ପାରିବାରିକ ସମ୍ପର୍କ।
ଏଇଟା ମୋତେ ବି ଲାଗୁଛି। ରୁହନ୍ତୁ, ଇଏ ଟାଣ ତାଙ୍କ ଭିତରେ ବହୁତ ଅଛି ଆଜ୍ଞା, ବାହାରୁ ନାହିଁ। ତୁମେ ଏକାଠି ରହିକିରି ଭଲରେ ଅଛ କି ବେଶୀ? ମା କୁହ, ତାଙ୍କଠୁ ଭଲରେ ଅଛ ତ ବାବୁଙ୍କ ଆଶ୍ରାରେ?
ହଁ ସାର୍, ରହିଛି ଭଲରେ।
ସେଇଥିପାଇଁ ବୁଢ଼ା ଚାଲିଯାଉ ଯୁଆଡ଼େ ଯାଉଛି, ଏଇଆ ତ?
ନାଇଁ, ପ୍ରକୃତରେ ମାଉସୀ ଏଠିକି ଆସିବା ପୂର୍ବରୁ ମୁଁ ଯେତେବେଳେ ଫାଷ୍ଟ କାଉନସିଲିଂ କରିଥିଲି ମ୍ୟାଡ଼ାମ୍ ପାଖରେ ନେଇ, ମୋତେ କିନ୍ତୁ ବହୁତ ରିକ୍ୱେଷ୍ଟ କରିଥିଲେ କି କୌଣସି ପ୍ରକାର ମୋତେ ମିଶାଇ ଦିଆଯାଉ। ତ ମୁଁ ବି ସେଥିପାଇଁ ମଉସା ପାଖରେ ପହଞ୍ଚିଥିଲି ସେତେବେଳେ।
ଆମେ ତ ମଉସାଙ୍କ ମୁହଁକୁ ପଢ଼ିକିରି ଜାଣିସାରିଲୁଣି ଯେ ମଉସା ପ୍ରସ୍ତୁତ।
ଆଜ୍ଞା।
ଇଏ ଏଇନେ ଏ ଯେଉଁ କେନା ଆଉ କାନି ଖାଉଛନ୍ତି।
ନାଇଁ, ମାଉସୀ
ୟାଙ୍କର ଗୋଟେ କେବଳ ମନରେ ରହିଛି ଏଇ ଲୋକ ମୋତେ ଏମିତି ହଇରାଣ କରୁଥିଲେ, ପଳାଉଥିଲେ, କିଛି ନାହିଁ, ତାଙ୍କ ଆବସେନ୍ସରେ ମୁଁ ଏତେ ଗୁଡ଼ା କାମ କରିଛି, ଝିଅକି ବାହା ଦେଇଛି, ଏଇଟା ଭୁଲି ନ ପାରିକି ସେ ଗୋଟେ ରାଗିକିରି କହିଦେଉଛନ୍ତି, କିନ୍ତୁ ଇଣ୍ଟେନ୍ସନାଲି ତାଙ୍କର ମନ କିଛି ତାଙ୍କ ବିରୁଦ୍ଧରେ ଖରାପ ନାହିଁ।
ମାନେ ଏ ଦୁଇ ମୁହଁକୁ ପଢ଼ିକିରି ଆମେ ସମସ୍ତେ ଗୋଟାଏ ଜାଗାରେ ପହଞ୍ଚି ସାରିଲୁଣି ଯେ ଆଶା ବହୁତ ଅଛି, ଆଲୋକ ବି ବହୁତ ଅଛି।
ଦେଖୁଛୁ
ଜୀବନ ଦୋ ଛକିରେ ଆଶାର ଆଲୋକ।
ଅଦ୍ଭୁତ ଅଭିମାନକୁ କ'ଣ କୁହାଯିବ ମୁଁ ନିଜେ ବି ବୁଝିପାରୁନି। ଭିତରେ ଦିହେଁ ଯାକ ଅଛନ୍ତି ବୋଲି ମୁଁ ଭାବୁଛି। ଆପଣଙ୍କୁ କ'ଣ ଲାଗୁଛି?
ସିଏ ଆକ୍ଚୁଆଲି ତାଙ୍କର ସେଇ ଯେଉଁ ପୁରୁଣା କଥାକୁ ନେଇକି ସିଏ ମାନେ ଚାହିଁଲେ ବି ମିଶିବା ପାଇଁ ମିଶି ପାରୁନାହାନ୍ତି।
ହଁ,
ତାର ପ୍ରଥମ ରିଜନ୍ ହେଉଛି, ଯଦି ଇଏ ଗଲେ ତାଙ୍କ ସହିତ ସିଏ ପୁରଉନାହାନ୍ତି ଘରେ, କିମ୍ବା ମୁଁ ଯାଇଛନ୍ତି, ଦୁଇଥର ଯାଇଛନ୍ତି ତାଙ୍କ ଘରକୁ।
ଇଏ କ'ଣ ଯିବା ପାଇଁ ଚେଷ୍ଟା କରିଛନ୍ତି?
ହଁ ସାର୍, ମୁଁ ନେଇଯାଇଥିଲି ସାର୍,
ହଁ, ଆଚ୍ଛା, ସାର୍ଙ୍କୁ ନେଇକିରି ଆସିଥିଲେ,
ସାର୍ ଆସିଥିଲେ ହଁ, ଆସିଥିଲେ।
ମାଉସୀ ଆସିଥିଲେ,
ରାଗରେ
ନା, ମୁଁ ମଗିନି, ମୁଁ ରାଜି ହେନି ନା।
ରାଜି ହେଲ ନାହିଁ?
ଆଚ୍ଛା।
ହଁ,
ଘରେ ପୁରେଇ ଦେଲିନି ଆଜ୍ଞା।
ଭାଣିଜୀ ବହୁତ ଥର ଯାଇକି ସେଠି ପଚାରିଛି ମାଇଁକି, ମାଇଁ ଅଛି ରାଜି ହେଲାନି। ସେତେବେଳେ କୌଣସି ଭାବିଲାନି ଯେ ମୁଁ ଯିମି, ନହେଲେ ଭାଣିଜୀଟେ ଡାକୁଛି, ସେ ବାଟରେ ଗଲାନି। ମୋ କଥା ଉପରେ ଏଇ ଝିଅକୁ ଯେଉଁ ଦଣ୍ଡ ଦିଆହେଉଛି, ସେଇ ଛୁଆ ତିନୋଟି ଅଛି, ସେ ଜଞ୍ଜାଳ କରୁଛନ୍ତି। ମୁଁ ଏଇକ୍ଷଣି ଖଟି ପାରୁନାହିଁ। ମୋ ଯେଉଁ ପଲ୍ଲୀ ଖଣ୍ଡେ ରହିଥିଲା ସିଏ ବି ଭାଙ୍ଗିତେ ବସିଲାଣି, ଛେଇପାରିନି।
ଖଟି ପାରୁନାହାନ୍ତି କିନ୍ତୁ ପିଲାମାନେ ତ ଅଛନ୍ତି ଏବଂ ବଞ୍ଚିକି ରହିବେ ନାଇଁ କି ମା?
ନା, ହଁ, ରହିବେନି,
ରହିବେ, ଯେମିତି ହେଲେ ରହିବେ। ଭଗବାନ ପଠେଇଛି, ଭଗବାନ ବୁଝିବ।
ବୁଝିବେ।
ତ ତମ ବୁଦ୍ଧି ନିଶ୍ଚିତ ହେବା କଥା ଯେ ମୁଁ ଖଟି ପାରୁନାହିଁ, ଆଉ ଗୋଟିଏ ହାତ ତାଙ୍କର ଯିଏ କି ଆଈ ନୁହଁ କି ପିଲାଙ୍କର ଆଈ, ସିଏ ଆସିଲେ ହବ। ଏଇଟା ତମ ମନରେ ତମେ ବିଚାର କରୁଛ, ଆମେ ଜାଣିପାରୁଛୁ।
ମୋତେ ସେଇଭଳି ସାରା
ଆପଣଙ୍କର କ'ଣ ଇଚ୍ଛା ଭାଇ କହିଲେ, ଆଡ଼ଭୋକେଟ୍ ଭାଇ?
କେମିତି କ'ଣ ମୁଁ ରହିମି ସେଇଟା ମୋତେ ଗୋଟେ।
ଦେଖନ୍ତୁ ଆଜ୍ଞା, ମଉସାଙ୍କର ଆଦୌ ଆନ୍ତରିକ ଇଚ୍ଛା ନାହିଁ ଯେ ମାଉସୀଙ୍କୁ ଛାଡ଼ିଦେବା ପାଇଁ।
ହଁ,
କୁଲା ପାଛିଆ ବିକ୍ରି କରିକି ଚଳଉଛନ୍ତି, ଆର୍ଥିକ ଅନାଟନ ଭିତରେ ତାଙ୍କୁ ବଡ଼ କଷ୍ଟରେ ଅଛନ୍ତି, ସେଇଥିପାଇଁ ସେ ମାଉସୀ।
ନା, ସେଇ କୁଲା ପାଚିଆ ବିକ୍ରି କରି ଚଳିବାଟା ସତ୍ୟ।
ଆଜ୍ଞା,
ତା ସେ କାମରେ ଇଏ ମିଶିଗଲେ ଆଉ ଟିକେ ସହଜ ହେଇଯିବନି?
ମଉସାଙ୍କୁ ତ ମୁଁ ବାରମ୍ବାର ବୁଝେଇଛି, ସେଇଥିପାଇଁ କେସ୍ ତାଙ୍କର କିଛି ଏପର୍ଯ୍ୟନ୍ତ କୋର୍ଟକୁ ଫାଇଲ୍ କରତେ ଦେଇନାହିଁ
ବହୁତ ଭଲ କାମ କରିଛନ୍ତି ଆଜ୍ଞା।
ଏ ପ୍ରକାର ବାରମ୍ବାର।
ଆପଣଙ୍କ ମତ ହେଉଛି ମାଉସୀଙ୍କର ଚଳଣି ବ୍ୟବହାର ଇତ୍ୟାଦି ପାଇଁ ସିଏ କ୍ଷୁବ୍ଧ ହେଇକିରି ଗ୍ରହଣ କରୁନାହାନ୍ତି।
ଆଜ୍ଞା।
ଆପଣ କହୁଛନ୍ତି ଯେ ଅସୁବିଧା ମଉସାଙ୍କର ଇଏରେ ଅଛି, ବିହେଭିଅରରେ ଅଛି।
ବିହେଭିୟର ମିନ୍ସ ସାର୍, ସେଇ ଯେଉଁ ରାଗଟା ମଉସାଙ୍କର ହେଇଥିଲା ମାଉସୀଙ୍କ ଉପରେ, ସେଇଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି। ମୁଁ ଯାଇକି ବହୁତ ପ୍ରକାର ବୁଝେଇବା ପାଇଁ ଚେଷ୍ଟା କରିଛି, ବଟ୍ ସେଇଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି, ସେଇ ସେମ୍ ଟେମ୍ପରାମେଣ୍ଟରେ ମଉସା ରହୁଛନ୍ତି। ତାପରେ ଯେଉଁ ଭାଣିଜୀ କହୁଛନ୍ତି, ସେ ଆସିଥିଲେ, ମାନେ ରାଗର ଯେମିତିକି ଗୋଟେ ଲୋକ ଘର ଛାଡ଼ି ପଳେଇ ଆସିଛି, ଆମ ଘରେ ରହୁଛି, ତାକୁ ବୁଝେଇ ନେବା ସେମିତି ନାହିଁ। ସେ ବି ଆସିଲେ ମାଉସୀଙ୍କ ଉପରେ ମାନେ ରାଗିଲେ ବି ପ୍ଲସ୍ ଡାକିଲେ ବି, ସେ ଯେଉଁ ଟେମ୍ପରାମେଣ୍ଟରେ ଥିଲେ ସେଥିରେ ବି କୌଣସି ଲୋକ
ଖପା ହେଇଗଲେ
ଆପଣ ଦେଖିଛନ୍ତି
ରାଜି ଆଜ୍ଞା
ତାଙ୍କର ଧୈର୍ଯ୍ୟ ଧରିବା ଦରକାର। ସିଏ ତ ଭୁଲ କରିଛନ୍ତି, ସିଏ ଯିବା କଥା। ମୁଁ ଥରେ ନୁହେଁ ଦୁଇଥର ଯାଇଛି ତାଙ୍କ ପାଖକୁ। ଥରେ ମୁଁ ରାଗିକି ଗାଳି ଦେଇଛି ପ୍ଲସ୍ ଡାକିଛି। ତାପରେ ଥରେ ଯେତେବେଳେ ଝିଅ ଦେହ ବହୁତ ଖରାପ ହେଲା, ଭଉଣୀର ଛୁଆଙ୍କ ଦେହ ବି ଖରାପ ହେଲା, ମୁଁ କହିଲି ତମେ ଚାଲ, ତାଙ୍କୁ ସାହାଯ୍ୟ କରିବ, ଯଦି ମାରିବେ ମୁଁ ଦେଖିବି। କହିଲେ ନା, ତୁ ଯାହା କରିବୁ, ମୁଁ ଯିବିନି। ଛୋଟ ଛୋଟ ଛୁଆକୁ ଆଜି ମୋ ମାମୁଁ କାମ କରୁଛନ୍ତି, କାଲି ତାଙ୍କ ହାତ ଗୋଡ଼ ଚାଲିବନି, କାମ କରିପାରିବେନି। ସେ କାମ କିଏ କରିବ? ଛୋଟ ଛୁଆକୁ କିଏ ମଣିଷ କରିବ? ଏମିତି କହିକି।
ଏଇ ଯେଉଁ ପ୍ରଶ୍ନ ଗୁଡ଼ା ଏବେ ଉଠୁଛି, ଆଗାମୀ କିଏ କରିବ, ଆଗାମୀ କ'ଣ ହେବ, ସେଇ କ'ଣ ହେବର କିଛି ଉତ୍ତର ଇଏ ଯଦି ମିଶିଯାଆନ୍ତି ତାହେଲେ ଦିଶୁନି କି?
ଆଜ୍ଞା। ଆଜ୍ଞା।
ସେମାନେ ମିଶିବେ, ତାପରେ ଏମାନେ ବି ଭାଣିଜୀ ମାନେ ବି ଅଛନ୍ତି ପାଖରେ, ସେମାନେ ଟିକେ ଅଛନ୍ତି ଜିନିଷଟାକୁ
ଏଇ ଯେଉଁ ସେ ତ ଅଛନ୍ତି। ଦେଖ ମଉସା, ତମ ରାଗ ରଖିଥାଅ, ତମେ ଠିକ୍ ମଣିଷ, ଆମେ ମନା କରୁନୁ, ଆପଣଙ୍କ ତମ କଷ୍ଟ କେହି ନେଇପାରିବେନି, ବହୁତ କରିଛ। କିନ୍ତୁ ଏଇ ଯେଉଁ ଭାଣିଜୀ ଆପଣଙ୍କର ଯେଉଁ କଥା ଟିକେ କହିଲେ ଯେ ଏମିତି ହେଲେ କ'ଣ ହେବ, ସେମିତି ହେଇଗଲେ କ'ଣ ହେବ, ସେ ଛୁଆ କୁଆଡ଼େ ଯିବେ, ଇଏ ସବୁର ଉତ୍ତର ଯଦି ଇଏ ମିଶିଯାଆନ୍ତି ଆପଣଙ୍କ ସାଙ୍ଗରେ। ମଉସା ଯେଉଁ ନାତି ନାତୁଣୀ ଅଛନ୍ତି ସେମାନଙ୍କୁ ସବୁ କେଡ଼େ କେଡ଼େ ସେମାନେ ହେଲେଣି, କେତେ ବୟସ?
8 ବର୍ଷର ହେବ, 7 ବର୍ଷ, 6 ବର୍ଷର ହେବ ଗୋଟେ।
ବଡ଼ 8, 6, ଆଉ ଜଣେ?
ହଁ, ଆଉ ଗୋଟେ କୁଡ଼ର, ଗୋଟେ କୁଡ଼ର।
ଏ ବାବା,
କୋଳରେ ଅଛି।
ଇଏ କାହା ନାତି ନାତୁଣୀ?
ତାଙ୍କର
ତମର ନୁହଁ?
ନା, ତା ମୋର ହେଇଥିଲେ ମୁଁ ଯାଉଥିଲି ପୁଅକୁ ନେଇକି, ପୁଣି ମୋତେ ପିଟିକି ଗୁଡ଼େଇକି କାଢ଼ି ଦେଉଛନ୍ତି। ମୁଁ ଆଉ ସାର୍ ସୁଦ ଯିବିନି ଏଠିକି।
କାଲି ସକାଳେ ଭଗବାନ ନ କରନ୍ତୁ ବୁଢ଼ାଙ୍କର ମଉସାଙ୍କର କ'ଣ ହେଇଗଲେ ସେ ଛୁଆଙ୍କୁ ତମେ କୋଳେଇବନି? ହଁ କି ନାଇଁ କୁହ, ମତେ ଅନାଅ, କୋଳେଇବନି?
ସାର୍ ସେଇ କଥା ବୁଝିକି ପୁଅ ନେଇକି ଯାଇଥିଲେ।
ନା ଥରେ ଯାଇଥିଲେ କ'ଣ ହେଇଗଲା? ତମେ ଯେଉଁ କାମଟି ହେଇଯାଇଛି ଶୁଣ,
2 3 ଥର ନେଇଗଲେ ସେ ତ ସୁଦ ଘରେ ପୁରଉନାହାନ୍ତି। ମୁଁ ଯିବିନି ସାର୍ ଏଠିକି, ମୁଁ ମରିଥାନ୍ତି।
ଘରେ ପୁରେଇବନି କ'ଣ? ମୁଁ ନେଇକିରି ପୁରେଇବି।
ପୁଅ ସାଙ୍ଗେ ତ ବଞ୍ଚିକି ରହିନି।
ଏ ମଉସା, ଘରେ ପୁରେଇବ ନା ନାଇଁ କହିଲ ବଡ଼ ପାଟିରେ, ମତେ ଅନାନ୍ତୁ, ଘରେ ପୁରେଇବ ନା ନାହିଁ?
ମୁଁ ସୁଦ ଯିବିନି।
ମୁଁ ହାତ ଯୋଡ଼ି କହୁଛି, ଆପଣମାନଙ୍କର ସମୟ ଗଲାଣି। ଭଗବାନ ତିନିଟା ପିଲା ଦେଇଛନ୍ତି, ତାଙ୍କ ଜୀବନକୁ ଇଏ ଭାବରେ ଇଏ କି କଳି କରିକିରି ସେମାନଙ୍କ କଥା ଭାବୁନାହାନ୍ତି। ଯଦି ସିଧା କହିବି କେତେ ଦିନ ବଞ୍ଚିବେ? କେତେ ଦିନ? ମା କହିଲ ପିଲା ଗୁଡ଼ାଙ୍କୁ କାହିଁ ସେମିତି ହନ୍ତସନ୍ତ କରୁଛ? ସିଏ କ'ଣ ନଉନାହିଁ କ'ଣ ଛୋଟ ଏମାନେ କ'ଣ ହେଇଛି କହିଲେ, ଏବେ ଇଏ ବୟସରୁ ଖସିକିରି ଚପଳ ହେଇଗଲେଣି ଆଜ୍ଞା, ଛୋଟ ଛୁଆ ଭଳିଆ ହେଉଛନ୍ତି ମଉସା।
ପୁରା ଜିଦ୍ରେ ଅଟଳ ରହୁଛନ୍ତି।
ନାଇଁ, ସେ କୁଆଡ଼େ ଜିଦ୍ କରିବେ? ତମେ କ'ଣ ଏତିକି ମା ସ୍ତ୍ରୀ ଲୋକ ହେଇ କହୁନ ହଁ ମୋର ଭୁଲ ହେଇଛି ମୁଁ ଯିବି ବୋଲି ଏତେ ଲୋକଙ୍କ ଆଗରେ ଓଡ଼ିଶାରେ କହିପାରିବନି? ମା କହିବନି? ଘୁଚିଲେ କେମିତି କହିବନି? ଆରେ ତମ ନାତି ନାତୁଣୀ ମାସ କହିବନି?
ମୋ ନାତୁଣୀ ନାତୁଣୀ ମୋର, ସେଇ ଝିଅ ବାହାଘର କଲେନି, ମୁଁ କରିନି। ସେଥର ବି ଯାହା କହିଲେ ମୁଁ ସେଟା ଭୁଲ କରିଛି।
ହଁ।
କହିଲେ।
ହଁ।
ମୁଁ ବି ସେଇ ସାର୍ ମୁଁ ମରିଥାନ୍ତି, ପୁଅ ସିନା ନେଲାକୁ ମୁଁ ବଞ୍ଚିନି। ସେଇ ପୁଅ ପାଖରେ ଥିଲି, ସେଇ ପୁଅକୁ କହିଲି, ବାବା ଚାଲେ, ହେଉଛି ମୋତେ ଛାଡ଼ି ଦେଇ ଆସିବୁ, ମୋ ଛୁଆଟା କ'ଣ ହଇରାଣ ହଉଥିବେ। ନେଇକି ଗଲେ, ପୁଣି ଦେଖିଲା ବେଳକୁ ଗୁଡ଼େଇ ପିଟୁଛନ୍ତି।
ଦି ତିନି ଥର ତାଙ୍କୁ ବି କଷ୍ଟ ହେଇଯାଇଛି ନା। ତୁମେ ଯେଉଁ ବାହା କରିଦେଲ ସେଥିରେ କିଛି ଅସୁବିଧା ନଥିଲା। ତାପରେ ତାଙ୍କ ଜୀବନଟା ଯେତେବେଳେ ପିଲା ଗୁଡ଼ାଙ୍କର ହେଲା, ସେଠୁ ସିଏ ବାୟା ହେଇଗଲେଣି। ସିଏ କ'ଣ ବସିଛନ୍ତି ନର୍ମାଲ ହେଇକି ସିଧା ହେଇକିରି? ବୁଢ଼ା ଦିନରେ ପା କାନ୍ଦୁଛି, ଲୁହ ନାହିଁ ତାଙ୍କ ଆଖିରେ।
ମୁଁ ମତେ ମାରିଦେବେ, କ'ଣ କରିବେ?
ତମେ ସ୍ତ୍ରୀ କିଏ ମାରିଦେବ ମ?
ବାବୁ ମାରିଦେବେ।
ମଉସା।
ଭାଣିଜୀ ଯୋଉ କଥା କହିବ ସେଇ କଥା।
ଭାଣିଜୀ କଥା
ନା, ଭାଣିଜୀ କାହିଁ କହିବେ?
ଭାଣିଜୀ ତ ମୋ ଉପରକୁ
ବୁଝାବୁଝି କରିକି ଆଉ ଯେମିତି ସିଏ ବୁଝୁଛି, ଭଲ ମନ୍ଦର ଦାୟିତ୍ୱ ନେଉଛି, ଆଉ ସେ
ନା, ଭାଣିଜୀ
ତମେ ମାରିବ କି ଆଉ?
ମାରିବାଟା ଅଛି, ମାରିନେ କୌଣସି କିଛି ପାଇମି ନା।
ବାସ୍, ଆଉ ନାହିଁ। ବର୍ତ୍ତମାନ ଦେଖ, ଟିକେ ବିଚାର କର, ଏତେ ଏତେ ବୟସ ହେଲାଣି, ତୁମେ ପିଲାମାନଙ୍କ ପାଇଁ ଟିକେ ଏକାଠି ହେଇଗଲେ ଟାଣ ହବ କଥାଟା, ହଁ କି ନାହିଁ?
ସେ ଛୁଆ କେମିତି ସେଇ ମଣିଷ ହେଇକି ରହିବେ, ବଞ୍ଚିବେ, ସେଇ ତ।
ଏକୁଟିଆ ମଣିଷ କରିବାକୁ କଷ୍ଟ ନା ଦିହେଁ ମିଶିଲେ ସୁବିଧା ହବ?
ଦି ଜଣ ମିଶିଲେ ସୁବିଧା ହବ।
କିଏ, ମୁଁ?
ନା।
ଆଉ କିଏ? ଆଉ କିଏ କହୁନା ମୁହଁ ଖୋଲିକି।
ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ଯଦି ବା ଅଛି ଏକତ୍ର ହେଇକି ଆମେ ଚଳିମୁ, ତାହେଲେ
ପଛ କଥା ଭୁଲିବା ଉଚିତ କି ନୁହଁ?
ସେଇଟା କେମିତି କ'ଣ ଅଛି ଆପଣ ବୁଝିବେ, ଆଉ ମୁଁ କ'ଣ।
ତାଙ୍କୁ ନେଇକିରି ତମ ପାଖକୁ ଯାଅ। କ'ଣ କହୁଛନ୍ତି ଆପଣ?
ଆଜ୍ଞା, ସିଏ ମଉସା ଏକ୍ଜାକ୍ଟଲି ତାକୁ ପ୍ରିଲିମିନାରଲି ମାରୁନଥିଲେ, ଏଇ ଯୋଉ ଦୁର୍ଘଟଣାଟା ପରେ ମାରିଛନ୍ତି, ସିଏ ବି ତାଙ୍କ ଭୁଲ ବୁଝିଲେ।
ଭାଇ, ମୁଣ୍ଡ ଥୟ ନାହିଁ ବୋଲି ମାରି ଦଉଛନ୍ତି। ତାଙ୍କ ବିଚାର ଶକ୍ତି କାମ କରୁନାହିଁ।
କାମ କରୁନାହିଁ।
କୋଉଠି କାମ କରିବ? ସକାଳୁ ତିନିଟା ଛୁଆ, ସେ ଛୁଆ କୁଆଡ଼େ ଯାଉଛନ୍ତି, କ'ଣ ଖାଉଛନ୍ତି, ବାସ୍, ମାର କ'ଣ ଘଟଣା ବହୁତ ଜଟିଳ।
ଜୀବନ ଜୀବିକା ଦି ପ୍ରକାର।
କୋଉ ଲୋକ ଧୈର୍ଯ୍ୟ ଧରିବ? ତାଙ୍କୁ ତ ଧନ୍ୟବାଦ ଦେବା କଥା। ଏବେ ବି ତାଙ୍କ ସାଙ୍ଗରେ ସିଏ ତ ପାଗଳ ହେଇନାହାନ୍ତି।
ସେଇ କଥା ହିଁ ମଉସାଙ୍କୁ ବୁଝାଏ ମୁଁ ସବୁବେଳେ।
ସିଏ ପାଗଳ ହେଇନାହାନ୍ତି, ସେଟା କ'ଣ ଭାଗ୍ୟ ନୁହଁ ମା? ହଁ କି ନାଇଁ ମା କହିଲୁ?
ଆଜ୍ଞା।
ଆଁ?
ଆଜ୍ଞା।
ନିଅ, ତୁମେ ନିଅ, ଆସ ଏଠିକି ଆସ, ଆସ ଧୀରେ ଧୀରେ ଆସ, ତାଙ୍କ ହାତ ଧର। ବାଣିଜୀ ଏଠିକି ଆସ, ଉଠ ବାଣିଜୀ, ତାଙ୍କ ଆସ ନିଅ, ତାଙ୍କୁ ନିଅ, ଧରିକି ନିଅ, ଲାଜ କରନି।
ହାତ ବଢାଅ, ହାତ ବଢାଅ ମାଉସୀ।
ତୁମେ କ'ଣ କହୁଛ? ତମେ କୁଆଡ଼େ ଯାଉଛ? ବେଶ ନିଅ ତାଙ୍କୁ, ସେଠି ବସ। ବୁଢ଼ା ବୁଢ଼ୀ ଏଠିକି ଆସ। ବାଧ୍ୟ ହେଇ କଲ ନା କିଛି ବୁଝିକିରି କଲ?
ନା,
ମୋର ସେଟା ଭୁଲ ହେଇଯାଇଛି।
ଯା ହଉ।
ଏ ଶୁଣନ୍ତୁ କ'ଣ କହିଲାଣି।
କେତେ ସୁନ୍ଦର ଭାବେ କହିଥିଲେ।
ଦେଖିଲ କେଡ଼େ ବଡ଼ କଥା କହିଲା।
ଛାଡ଼ି ଦିଅନ୍ତୁ, କ'ଣ କହିଲ ଶୁଣିଲାନି।
ମୁଁ ଝିଅ ବାହାଘର କରିଦେଇଥିଲି, ଆଉ ବାବୁଙ୍କ ଗୋଡ଼ ଧରି କହୁଛି ଭୁଲ ହେଇଯାଇଛି।
ହେଲା, ହେଲା, କେଡ଼େ ବଡ଼ କଥା, କେତେ ଉଚ୍ଚ ସମ୍ମାନ ପାଇଲ ସମସ୍ତଙ୍କ ଆଗରେ।
ଆଜ୍ଞା, ସମସ୍ତେ ପ୍ରାୟ ଥକି ଯାଇଛନ୍ତି।
ଅନୁତାପ କରୁଛନ୍ତି।
ଜୀବନ ଦୋ ଛକିରେ ଆଶାର ଆଲୋକ।
ଏ ଦୃଶ୍ୟଟାକୁ ମୁଁ ଆଉ ଦେଖେଇ ପାରିବି ନାହିଁ, କିନ୍ତୁ ନିଶ୍ଚୟ କଥାରେ କହିବା ପାଇଁ ଚେଷ୍ଟା କରିବି। ଆମେ କିଛି କହିନୁ, ସିଏ ଆସି ବସିଲେ, ତାଙ୍କ ପାଦ ଛୁଇଁକିରି କହିଲେ ମୁଁ ଝିଅ ବାହାଘର କରିଦେଇଛି, ଭୁଲ କରିଦେଇଛି। ଆଜି ମଞ୍ଚ ପାଇଁ ଗୋଟେ ଭଲ ବେଳା, ଭାଗ୍ୟର କଥା ମଞ୍ଚର, ଆମେ ଆଶା କରିନଥିଲୁ ଯେ ଏହା ଘଟିବ ବୋଲି। ତ ମଉସା ଏବେ ଟିକେ କୁହ ଯେ ମୁଁ ମାରିବି ନାହିଁ କେବେ ଆଉ।
ନା ସାର୍, ମୁଁ ଆଉ ମାରିବି ନାହିଁ।
ବିଲକୁଲ ମାରିବ?
ମାଉସୀଙ୍କ ମୁହଁକୁ ଅନେଇକି କୁହ। ହଁ।
ମୁଁ ମାରିବି ନାହିଁ।
ଦେଖିଲେ ମାଉସୀ, ସେ ସମସ୍ତଙ୍କ ଆଗରେ କହୁଛନ୍ତି ମୁଁ ଆଉ ମାରିବି ନାହିଁ। ଏବେ ଆଉ କିଛି ଅସୁବିଧା ଅଛି ଯିବା ପାଇଁ ଘରକୁ?
ନାଇଁ, ଆଉ କ'ଣ, ସେ ତ ଗଲେ ଆଉ।
ଅସୁବିଧା ନାହିଁ, ଯଦି ପୁଣି ମରାମରି କରନ୍ତି ପୁଅ ପାଖକୁ ଆସିବି।
ସମସ୍ତଙ୍କ ଆଗରେ ତମ ମୁହଁକୁ ଅନେଇକି କହିଲେ।
ଅଛି ଏତିକିଟା ଅଛି, ଛୁଆ କେତୋଟି ଛୁଆ, ତିନୋଟି, ଆଉ ତା ସେ ଝିଅ କେମିତି ଶାନ୍ତିରେ ରହିବେ ସେଇ ବାଟ।
ସେଟା ଦି ଜଣ ଯାକ ଚିନ୍ତା କରିବ ଘରେ।
ଆଉ ସେ ଝିଅଟି।
ତମେ ଗୋଟିଏ କଥା ନିଷ୍ପତ୍ତି ନିଅ, ବୁଢ଼ୀକି ସାଙ୍ଗରେ ରଖିବ, ଟୁଇଁକି ସାଙ୍ଗରେ ରଖିବ?
ହଁ। ହଁ ସାର୍।
ନିଶ୍ଚୟ?
ହଁ ସାର୍।
ଆଉ ଜୀବନରେ ହାତ ଦବ ନାହିଁ?
ନା।
କାଲି ସକାଳେ ଯଦି ତମ ପାଖରେ କିଏ ଠିଆ ହେବ, ସିଏ ହେଉଛି ସିଏ, ଆଉ କେହି ନଥିବେ, ଆମେ କେହି ନଥିବୁ। ତେଣୁ ସେ ଯାହା ହେଇଯାଇଛି ଭୁଲିଯାଅ। ଯେଉଁ ଟ୍ରେନ୍ ଲାଇନ୍କୁ ଯାଉଥିଲା, କିଏ ଯାଉଥିଲା?
ସ୍ତ୍ରୀ।
କାହିଁକି?
ଏଇ ବାଧିବା ମରାଧରା ଭିତରେ ବାଧିଲା ବୋଲିକି ଆଜି ଜୀବନ।
ଯଦି କଥା ସରିଯାଇଥାନ୍ତା ଆଜି କ'ଣ ହେଇଥାନ୍ତା?
ଆଜି ସତରେ ଜଗନ୍ନାଥଙ୍କୁ ମନେ ପକେଇ କହିଲ, ସେ ପାଖରେ ବସିଛି, ତମକୁ ଟିକେ ବଳ ମିଳିଲା ଭଳିଆ ଲାଗୁନାହିଁ? ସତ କହିବ ମଉସା, ଲାଗୁନାହିଁ?
ହଁ ଆଜ୍ଞା, ସଦା ବଳ କି ଗୋଟେ ବଳ, ସ୍ୱାମୀ ସ୍ତ୍ରୀର ଗୋଟେ ସମ୍ପର୍କୀୟ ବଳ
କ'ଣ ଗୋଟେ ହେଲା ବୋଲି ଲାଗୁନାହିଁ? ଲାଗୁଛି ଟି?
ଏକ୍ଜାକ୍ଟଲି।
ନିଶ୍ଚିତ ହେବ
ମଉସା, ମାଉସୀକୁ ଧରିକି ସେଠିକି ଆସ, ଧରିକି ଆସ।
ଆଜ୍ଞା।
ହଁ ଠିକ, ହଁ ହାତକୁ ଧର, ସେ ମଝିକି ଯାଅ, ସେ ସିଆଡ଼କୁ ଅନା, ସିଆଡ଼କୁ ଅନା, ସାରା ଓଡ଼ିଶା ସିଆଡ଼େ। ହଁ କୁହ, ମୁଁ ମାଉସୀକି ପିଟିବି ନାହିଁ, କୁହ।
ମୁଁ ଆଉ ପିଟିବି ନାହିଁ, ହାତ ଉଠେଇବି ନାହିଁ।
ହାତ ଉଠେଇବି ନାହିଁ। ଆଉ ମାଉସୀ, ଯେଉଁ ଭୁଲ କରିଛ କହିଦିଅ।
ମୁଁ ନଥିଲା ଅବସ୍ଥାରେ ମୁଁ ଝିଅ ବାହାଘର କରିଛି, ମୋର ଏଇଟା ଭୁଲ। ମୁଁ ତାଙ୍କ ଏଣିକି ଯେଉଁ କଥା କହିବି ମୁଁ ବି ମାନିବି।
ଏବେ ଅଛି ଆମେ ଦୁଇ ଜଣ ମିଶି ଏ ଛୁଆ ତିନୋଟି, ନାତି ଆଉ ଝିଅ, ତାଙ୍କ ଭଲ ମନ୍ଦ ବୁଝିବା କଥା ବୁଝିବୁ।
ଏ ବଢ଼ିଆ କଥା ଆଜି ମଞ୍ଚରେ ହେଲା। ବାହାଘର କେବେ ହେଇଥିଲା ତମମାନଙ୍କର?
ହେଇଥିଲା 25, ହଁ ସାର୍
ହେଇଥିଲା ଟି 25, ସ୍ୱାଧୀନତା ପୂର୍ବରୁ।
ଆଜ୍ଞା, 25 ଭିତରେ, 25 ସେ ସମୟର।
ତାଙ୍କ ଏଜ୍ଟା କହୁଛନ୍ତି 25।
କୋଉ ମସିହାରେ ବାହାଘର ହେଇଥିଲା ଏଇ କହିବେ?
ମସିହା ମୁଁ କହିପାରିବି ନାହିଁ। ସିଏ
ମୁଁ ସାର୍ କହିପାରିବି।
ହଁ, ବାହା ହେଇଥିଲ ଟି ସତରେ?
ହଁ, ବାହାଘର ହେଇଥିଲା। ଆଜ୍ଞା।
ଆଉ ସେମିତି ଯେମିତି ସେଦିନ ଏକାଠି ହେଇଥିଲ, ଆଗାମୀ ଦିନରେ ଏକାଠି ହେଇକି ରହିବ ସବୁ, ଏଇଆ ଟିକେ କହିଦିଅ ଲୋକମାନଙ୍କୁ।
ଆଜ୍ଞା।
ଆଜ୍ଞା, ବୁଝି ବିଚାରିକିରି ସଂସାର କରିଥିଲେ ପଥର ପଡ଼ିଲେ ସହି। କହିଲେ ସଂସାର କରିଥିଲେ ପଥର ପଡ଼ିଲେ ସହି, ସଂସାର ଚଳେଇବା।
ସଂସାର କରିଥିଲେ ପଥର ପଡ଼ିଲେ ସହି।
ତେଣୁ ଆପଣମାନେ
ଆପଣମାନେ
ଆମଠୁ କିଛି ଶିଖନ୍ତୁ,
ଆମଠୁ କିଛି ଶିଖିବାକୁ ପାଆନ୍ତୁ।
ବାସ୍। କ'ଣ କହିବ ତମେ?
ନା, କହିଲେ ମୁଁ ଆଉ କ'ଣ।
ଏଇଆ ତ?
ଆଜ୍ଞା। ଆଜ୍ଞା।
ସ୍ୱାମୀଙ୍କ ନାଁ କ'ଣ?
ସୁରେନ୍ଦ୍ର ବୈଠା। ସୁରେନ୍ଦ୍ର ବୈଠା।
ହାଉଲିକି କୁହ, ବଡ଼ ପାଟି।
ସୁରେନ୍ଦ୍ର ବୈଠା।
ସ୍ତ୍ରୀଙ୍କ ନାଁ କ'ଣ
ମୀନା ବୈଠା।
ମନେ ଅଛି ଟି?
ଆଜ୍ଞା।
ଆଉ ଝିଅ ନାଁ କ'ଣ?
ରୀନା ନାରାୟଣୀ ବେହେରା। ଏଇକ୍ଷଣି ତାଙ୍କ ଶ୍ୱଶୁରର ଟାଇଟଲ୍।
ନାତି ନାଁ କ'ଣ?
ଗୋଟେ ଅଛି ବିଶାଲ ବେହେରା।
ତମର ନାତୁଣୀ ନା?
ନା, ନାତି, ନାତୁଣୀ ନାହିଁ, ତିନୋଟି ନାତି।
ଆର ନାଁ କ'ଣ?
ନାତି।
ନାଁ ଗୁଡ଼ା କୁହ।
ନା ବାବାଜୀ।
କାହ୍ନୁଚରଣ ବେହେରା।
ଆଉ?
ଆଉ ଗୋଟେ ଅଛି ସୁଶୀଲ ବେହେରା।
ଆଉ?
ନା, ଏଇ ତିନୋଟି।
ତିନୋଟି।
ଆଉ ଗୋଟେ ମିହିରି ହେଲା। ଆଜି ଏମିତି ଆଜ୍ଞା ସାରୁଛୁ। ଏମାନେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କୁ ଆପଣମାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଏମାନେ ଭଲରେ ରୁହନ୍ତୁ। Thank you.
ଏବେ ଏ ଅଧ୍ୟାୟର ପ୍ରଶ୍ନ, ବୟସର ଅପରାହ୍ନରେ ମାନ ଏବଂ ଅଭିମାନ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି କରିଥାଏ କି? ଅପସନ୍ ଏ, ବୈବାହିକ ଜୀବନ ଯେତେ ପୁରୁଣା ହେଲେ ମଧ୍ୟ ମାନ ଏବଂ ଅଭିମାନକୁ ନେଇ ସମ୍ପର୍କ ଛିନ୍ନ କରିବା ଏକ ଅବିବେକୀ କାମ। ଅପସନ୍ ବି, ସମ୍ପର୍କର ମୂଳଦୁଆ ମଜବୁତ ଥିଲେ ମାନ ଏବଂ ଅଭିମାନ ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିନଥାଏ। ଅପସନ୍ ସି, ସୁନ୍ଦର ପାରିବାରିକ ଜୀବନର ମୂଳ ମନ୍ତ୍ର ହେଉଛି ଉଚିତ ବୁଝାମଣା, ମାନ ଏବଂ ଅଭିମାନ ନୁହେଁ। ଏହି ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ଆପଣମାନେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରନ୍ତୁ, ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା ହେଉଛି asharaloka@odishatv.in ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ପଠାଇ ପାରିବେ।